ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Good morning.
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆପଣମାନଙ୍କୁ ଜୁହାର କହିବା ଲାଗି ମଧ୍ୟ ଆସିଛନ୍। ପଶ୍ଚିମ ଓଡ଼ିଶାରେ ବହୁତ ହି ଫେମସ୍ ଥିଲେ ଏକଦା, ପ୍ରାୟ 300ରୁ ଅଧିକ ଆଲବମ୍ରେ ନିଜ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ପାରିଥିଲେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଏମିତି କୌଣସି ହୋର୍ଡିଂ ନଥିଲା ଯୋଉଠି ତାଙ୍କ ପୋଷ୍ଟର ଲାଗିନଥିଲା, ଯୋଉଠି ତାଙ୍କ ହୋର୍ଡିଂସ୍ ଲାଗୁନଥିଲା। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେବେଠାରୁ କାମ ଆରମ୍ଭ କଲେ, ସେତେବେଳରୁ ସିଏ ହେଇଗଲେ ଆରେ ଭାରି ଖଳ ଚରିତ୍ର ଅଭିନେତ୍ରୀ, ଆଣ୍ଟାଗୋନିଷ୍ଟ, କାହିଁ ଏତେ ତଡ଼ପଉଛନ୍ତି, କାହିଁ ଏତେ ଚିଡ଼ଉଛନ୍ତି, କାହିଁକି ରାଗୁଛନ୍ତି, କାହିଁ କାନ୍ଦୁନାହାନ୍ତି ଭେଁ ଭେଁ ହେଇକି? ଏ କଥା ମଧ୍ୟ ଦର୍ଶକ ସମସ୍ତେ ଇଚ୍ଛା ପ୍ରକାଶ କରିଥିଲେ ଜାଣିବା ପାଇଁ।
ସବୁଠୁ ମଜାଦାର କଥା ହେଲା, ବାସ୍ତବ ଜୀବନରେ ସେ ଏକଦମ ଓଲଟା। ସେ ଯେତିକି ଲୋକଙ୍କୁ ଚିଡ଼ାନ୍ତି ଆପଣଙ୍କ ଅନ୍ ସ୍କ୍ରିନ୍ରେ, ବାସ୍ତବ ଜୀବନରେ ସେତିକି ହସଖୁସି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ବହୁତ କିଛି ଶିକ୍ଷା ବି ଦିଅନ୍ତି। ସୋ ବୋଧେ ଟିଚର ବିଚର ହେବାର ଇଚ୍ଛା ଥିଲା କି ସମସ୍ତଙ୍କୁ ପାଠ ପଢ଼େଇବାର ଇଚ୍ଛା ଥିଲା, ତେଣୁକରି ଅଲରେଡ଼ି ସେ ତାଙ୍କର ଗୋଟେ ପାଠ ଚାଟଶାଳୀ ସ୍କୁଲ ଖୋଲିକି ସେଠି ପାଠ ପଢ଼ାଉଛନ୍ତି। ଆଣ୍ଡ ତାଙ୍କ ନାଁଟା ଶୁଣିଲେ ମୋତେ ବେଳେବେଳେ ଗୋଟେ ମନେ ପଡ଼େ ସାଉଥର ଆକ୍ଟରଙ୍କ କଥା, ମହେଶ ବାବୁ। ଆଉ ଗୋଟେ ଗୀତ କଥା ବି ମନେ ପଡ଼େ, ରାମ ବାବୁ, ରାମ ବାବୁ, ରାମ ବାବୁ, ଓ ରାମ ବାବୁ।
ଗୀତ? Yes, exactly. ବାବୁ ନାଁଟି ଲାଗିଛି, କିନ୍ତୁ ସେ ଘର ପରିବାର ଭିତରେ ଲିଲି, ସମସ୍ତଙ୍କର ଭାରି ଭାରି ଗେହ୍ଲି। ବାପା ବଡି ବିଲ୍ଡର, ମା ଡ୍ୟାନ୍ସର ଏବଂ ସେଇଠୁ ତାଙ୍କର ଆରମ୍ଭ ହୋଇଥିଲା ଜର୍ଣ୍ଣି। କ୍ଲାସ୍ 8ରୁ ସେ ପ୍ରଥମ ଆଲବମ୍ରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଅନେକ କାମ କରିଛନ୍ତି।
କିନ୍ତୁ ଏପଟେ ଡ୍ୟାନ୍ସର ତ ହେଲେ, ବଡି ବିଲ୍ଡିଂ ନିଜେ କରୁଛନ୍ତି ନା ଆଉ କାହା ଦ୍ୱାରା କରାଉଛନ୍ତି, ସେଇଟା ଜାଣିବା।
ହଁ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very versatile actress of Ollywood industry, ଚୁଲବୁଲି ଅଭିନେତ୍ରୀ, ଆମ ସମସ୍ତଙ୍କ ପ୍ରିୟ ସୁନୀତା ବାବୁ।
ବାବୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଚ୍ଛା।
Thank you for
Babu title ଆପଣ ପ୍ରଥମେ ଶୁଣିଲେ ସମସ୍ତେ କହୁଥିବେ ଆପଣ ସାଉଥ ଇଣ୍ଡଷ୍ଟ୍ରି।
ସାଉଥ ଇଣ୍ଡଷ୍ଟ୍ରି ତ କୁହନ୍ତି, ବହୁତ ଚିଡ଼ଉଥିଲେ, କାହିଁକି ଏଇଟା ଗୋଟେ ନିକନେମ୍ଟା ନା ବାବୁଟା, ତ ବହୁତ ଚିଡ଼ାନ୍ତି କି ନା ବାବୁ ବାବୁ। ବଟ୍ ପରେ ଏଇଟା ଗୋଟେ ଉପାଧି, ମାନେ ଆକ୍ଚୁଆଲି ଟାଇଟଲଟା ହେଇଛି, ଟାଇଟଲ ହେଉଛି ତ୍ରିପାଠୀ, ବଟ୍ ଗୋଟେ ଆଗକାଳେ ଉପାଧି ଦଉଥିଲେ ବାବୁ ଫ୍ୟାମିଲି, ଗୋଟେ ଉପାଧି ହେଇଯାଇଛି ବାବୁ ଟାଇଟଲ।
ବାବୁ ମାନେ ହେଉଛନ୍ତି ବଡ଼ବଡ଼ିଆଙ୍କୁ, ଜମିଦାରିଆ ପରିବାରକୁ ବାବୁ ଉପାଧି ମିଳୁଥିଲା।
ବାବୁ ବୋଲି ବି କୁହାଯାଉଥିଲା।
ସୁନୀତା, ସମ୍ବଲପୁରରୁ ଘର ଆପଣଙ୍କର?
ଆଜ୍ଞା।
କିନ୍ତୁ ଝାରସୁଗୁଡ଼ାରେ ଆପଣ ବଢିଛନ୍ତି।
ଝାରସୁଗୁଡ଼ାରେ ରହିଛୁ, ବାପାଙ୍କର ଜବ୍ ଏମସିଏଲରେ, ତ ଟୋଟାଲ ଷ୍ଟଡି ଫଡି ସବୁ ଝାରସୁଗୁଡ଼ାରେ।
ଆପଣ ଭାଇ ଭଉଣୀ କେତେ ଜଣ?
ଗୋଟିଏ ଭାଇ ମୋର।
ସାନ ନା?
ସାନ, ସାନ, ସାନ।
ତ ସାନ ଭାଇ, ଆପଣ ଅଷ୍ଟମରେ ଯେତେବେଳେ କାମ କରିବା ଷ୍ଟାର୍ଟ କଲେ, ସାନ ଭାଇ ଯେତେବେଳେ ଆପଣ ଅର୍ନ କରିବା ଷ୍ଟାର୍ଟ କଲେ, ତ ଭାଇ ତ ଆପଣ
ଓ ବାବା, ସେ ତ ଏବେ ବି ମୋ ପାଇଁ ସେ ଛୋଟ, ଏବେ ବି ସେ ମତେ ତାର ପକେଟ ମନି ମାଗେ।
ଆଚ୍ଛା। ଦିଅନ୍ତି?
ଏବେ ବି, ହଁ। ତାର
ତାଙ୍କୁ ଖାଲି ଦିଅନ୍ତି ନା ହଜବେଣ୍ଡକୁ ବି ଦିଅନ୍ତି?
ତାମାନେ ରାକ୍ଷୀରେ ସିଏ ଆପଣଙ୍କୁ ଗିଫ୍ଟ ଦେବେ କଣ ଆପଣ ସିଏ ନଉଥିବେ?
ଏବେ ବାହାଘର ପରେ ମୁଁ ଟିକେ ମାନେ କହୁଛି, ମାନେ ମୁଁ ବାହା ହେଲିଣି, ଏବେ ତ ଯାଇ ଗିଫ୍ଟ ଦେଖେଇବି ନା ମୁଁ କି ନା ମତେ ଦେଇଛି ମୋ ଭାଇ ବୋଲି। ନହେଲେ ସେ ଯାଏ ସେ ଆଗରୁ ଫୋନ କରି କହିଥିବ, ଦିଦି ମତେ ଏଇଆ ଜିନିଷ ଦରକାର, ତୁ କିଣିକି ରଖିଥିବୁ।
ରାକ୍ଷୀରେ।
ସୁନୀତା, ଭଲ ଷ୍ଟୁଡେଣ୍ଟ ଆପଣ।
ଆଜ୍ଞା।
ପାଠପଢ଼ା ବହୁତ ଭଲ, ଇଂଲିଶ ମିଡିୟମ ଛାତ୍ରୀ, ଏପଟେ ଜର୍ଣ୍ଣାଲିଜିମ୍ ବି କମ୍ପ୍ଲିଟ୍ କଲେ, କିନ୍ତୁ ଜର୍ଣ୍ଣାଲିଷ୍ଟ ହେଲେନି ଆପଣ।
ଆକ୍ଚୁଆଲି ଜର୍ଣ୍ଣାଲିଜମ କରିବାର କାରଣ ଥିଲେ ମୋ ସ୍ୱାମୀ।
ଆଚ୍ଛା, ତାଙ୍କ ସହିତ ଦେଖା ହବ ନା ସେ ବାଧ୍ୟ କରିଥିଲେ?
ନା, ସିଏ ବାଧ୍ୟ କରିଥିଲେ।
ତା ଆଗରୁ ପ୍ରେମ ହେଇଯାଇଥିଲା?
ଇଚ୍ଛା ନଥିଲା?
ନା, ଆକ୍ଚୁଆଲି ଟୋଟାଲି ନୁହଁ, ମୁଁ ତ କାମ କରୁଥିଲି ଆଉ ମୋର ଜର୍ଣ୍ଣାଲିଜମ।
କଣ ପିଲା ଭଳି ଆକ୍ଟ୍ରେସ ହବାର ଥିଲା?
ନା, ମୁଁ କେବେ ଭାବିନି ଆକ୍ଟ୍ରେସ୍ କଥା। ଆକ୍ଚୁଆଲି ଡାନ୍ସ ବି କେବେ କରୁନଥିଲି। ୱିକନେସ୍, ମାଙ୍କର ବହୁତ ୱିକନେସ୍ ଡାନ୍ସ ପ୍ରତି। ସେ ତାଙ୍କ ଟାଇମ୍ରେ ଡାନ୍ସ କରିପାରିନଥିଲେ, ତ ସେ ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଡାନ୍ସ କରେ। ମୁଁ ଯେତେବେଳେ ଫର୍ଷ୍ଟ ଡାନ୍ସ କ୍ଲାସ୍ ମୋତେ ଜଏନ୍ କରେଇଲେ, ଗୋଟେ କ୍ଲାସିକାଲ ଡାନ୍ସ କ୍ଲାସ୍ ଜଏନ୍ କରେଇଲେ।
ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ। ଯେତେବେଳେ ମୁଁ ଏକ୍ସରସାଇଜ କଲି, ସେଠି ତ ଫାର୍ଷ୍ଟ ଏକ୍ସରସାଇଜ କରେଇବେ, ମୁଁ ଆଉ ଗଲିନି। ଡେଲି ଜ୍ୱର ହେଇଛି କହିବି, ମାମା ମୋ ଗୋଡ଼ କାଟୁଛି, ପେଟ କାଟୁଛି, ଯିବିନି। ମୁଁ ତ ଜାଣିନି ନା, ମୁଁ ଭାବିଛି ଯିବି ଆଉ ମୋତେ ସମ୍ବଲପୁରୀ ଡାନ୍ସ ଶିଖେଇବେ, ମୁଁ ନାଚିବି। ତ ବଟ୍ ସେମିତି କିଛି ହେଲାନି। ତାପରେ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ମାନେ ଦେଖିଲି, ଗୋଟେ ଛୋଟିଆ ଇନସିଡେଣ୍ଟ ବି ହେଇଥିଲା, ମୋର ମନେ ଅଛି। ଗୋଟେ ଆମ ପାଖରେ ଗୋଟେ ଶୋ ହେଉଥିଲା, ଡାନ୍ସ ଶୋ ହେଉଥିଲା ଏମିତି ଦଶହରା ଟାଇମ୍ରେ। ମୁଁ ପଛରେ ବସିକି ଦେଖୁଥିଲି, ତ ଗୋଟେ ଝିଅଟେ ଆସିଲା, ମୋତେ ଢାଇକିନା ବାଡ଼େଇଦେଲା, ମୋଠୁ ବହୁତ ବଡ଼, କହିଲା ଯା ପଛରେ ବସିବୁ ଯା। ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ଯୋଉ ଡାନ୍ସ ଇନଷ୍ଟିଚ୍ୟୁଟ୍ରେ ମୁଁ ଶିଖୁଥିଲି ଡାନ୍ସ, ତାଙ୍କରି ଡାନ୍ସ ପ୍ରୋଗ୍ରାମ ଥିଲା। ମୁଁ କହିଲି ହଁ, ତୁ ଏଇଠି ବସିଥିବୁ, ମୁଁ ସେଇ ଷ୍ଟେଜରେ ନାଚୁଥିବି, ଦେଖିବୁ। ତାପରେ ଗୋଟେ ଜିଦ୍।
ଯେହେତୁ ପରଫର୍ମାନ୍ସ କରୁନଥିଲେ ବୋଲି ପଛରେ ବସିବାକୁ
ମୁଁ ନର୍ମାଲ ଦେଖୁଥିଲି, ତ ମୋର ସେଟା ମୋତେ ଖରାପ ଲାଗିଲା, କାଶ ମୁଁ ସେତେବେଳେ କଣ୍ଟିନ୍ୟୁ କରିଥିଲି, ଆଜି ଷ୍ଟେଜ୍ ମୁଁ ନାଚି, ମୋତେ କାହିଁ ପଛକୁ ପଠେଇଲା। ମୋତେ ମୋର ଭାରି ଖରାପ ଲାଗିଲା, ମୋତେ ସେଇଟା ଭାରି ଇଗୋ ହର୍ଟ ହେଇଗଲା ଛୋଟ।
ଜିଦ୍ କଥା କହିଲେ, ଆପଣ ଆଡଭୋକେଟ୍ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
କୁଆଡ଼େ ଗଲା ଆଡଭୋକେସି?
କାହିଁକି ସମସ୍ତେ କୁହନ୍ତି ବହୁତ ଆର୍ଗ୍ୟୁ କରେ ମୁଁ, ବହୁତ କଥାକୁ ମାନେ ଆର୍ଗ୍ୟୁ କରେ, ସବୁ କଥାକୁ ବହୁତ ଆର୍ଗ୍ୟୁ କରେ କୁହନ୍ତି।
ନନ୍ଦୀ ବିଚାରା କଣ କରୁଥିବେ? ନନ୍ଦୀଙ୍କ ସହିତ କେତେ?
ତାଙ୍କ ସହିତ କେତେ ଆର୍ଗ୍ୟୁ କରନ୍ତି ନା ସେ?
ସିଏ ନା ବାହାଘର ଆଗରୁ ସିଏ ବହୁତ ଆର୍ଗ୍ୟୁ କରୁଥିଲେ, ବଟ୍ ବାହାଘର ପରେ ଏବେ ମୁଁ ସବୁ କହେ, ସେ ଚୁପ୍ ହେଇକି ଶୁଣନ୍ତି।
हर हस्बैंड का हाल वही होता है भाई।
ଆମେ ଗୋଟେ ଦେଖିଲୁ, ଆପଣ ଯୋଉ ଗୋଟେ ଯାଇଥିଲେ ଇଣ୍ଟରଭ୍ୟୁ, ଗୋଟେ ଯାଇଥିଲେ ଗୋଟେ ଚ୍ୟାନେଲକୁ, ସେତେବେଳକୁ ତ ଆପଣଙ୍କର ପୁରା ସେଟିଂ ହେଇଯାଇଥିଲା।
ନାଇଁ, ସେ ଆକ୍ଚୁଆଲି ସତରେ କହିବି, ଗୋଟେ ସେଟିଂ କିଛି କହିବିନି, ଆମେ ବହୁତ ହି ଭଲ ଫ୍ରେଣ୍ଡ।
ତ ସେତେବେଳକୁ ଆପଣଙ୍କୁ ଯିଏ ଇଣ୍ଟରଭ୍ୟୁ ଦେଖିବ ଆଜିର ଭାବିବ ସେ ବୋଧେ ବାହାଘର fix ହେଇଯାଇଛି।
ସିଏ ଭାବିବ ସେ କି ନା କିଛି କିନ୍ତୁ କିଛି ବି ସେମିତି ନଥିଲା, ଆମେ ବହୁତ ଭଲ ସାଙ୍ଗ।
ତ ସେତେବେଳକୁ ବି ଲଭ୍ ନଥିଲା?
ନା, କେବଳ ଫ୍ରେଣ୍ଡସିପ୍। ହଁ, ମୁଁ ପରେ ପରେ ଜାଣିଲି ତାଙ୍କ ମନରେ କିଛି ଥିଲା, ମତେ ଫିଲ୍ ହୁଏ, କିନ୍ତୁ ସେ ମତେ କେବେ କହିନାହାନ୍ତି କି ମୁଁ କେବେ ମାନେ ଫିଲ୍ ହୁଏ ମତେ କି ନା ସେ ମତେ ପସନ୍ଦ କରନ୍ତି, କେବେ କହିନାହାନ୍ତି।
କିଛି ହଉଛି।
ଘର ଲୋକ ବି
କେବେ ଫିଲ୍ କଲେ ଆପଣ ପାଠ ପଢିଲା ବେଳେ?
ନା, ପାଠ ପଢିଲା ବେଳେ ନୁହଁ। ସେ ଏବେ ବି ମୁଁ ଭାବୁଛି ସେ କୋଉ କୋଉ ଜାଗାରେ ଟର୍ନ କରିଥିଲେ, ମାନେ କୋଉ କୋଉ ଜାଗାରେ ମତେ ଫିଲ୍ କରିବା ପାଇଁ ଚେଷ୍ଟା। ସେ ବହୁତ ଚୁପ୍ ରୁହନ୍ତି, ସେ କୁହନ୍ତିନି।
ନା, ସେ ହଁ, ସେ
ଅନ୍ୟ ଲୋକ ଅନ୍ୟ ଲୋକଙ୍କୁ ବହୁତ ଜିନିଷ କହିଦେବେ, କିନ୍ତୁ ଯୋଉଠି ତାଙ୍କର ଫିଲିଙ୍ଗସ୍ ଥିବ ସେ ଜାଗାରେ ସେ କେବେ କହିପାରନ୍ତିନି। ଯେତେବେଳେ ବାହାଘର କଥା ଉଠିଲା ତାଙ୍କ ଘରେ, ତ ସିଏ ତ ନୁହଁ, ମୋ ବଡ଼ ଯା ସିଏ ବହୁତ ହେଲ୍ପ କଲେ। ସିଏ ବହୁତ ହେଲ୍ପ କଲେ। ତ ସିଏ ମୋତେ ଆକ୍ଚୁଆଲି ବହୁତ ହେଲ୍ପ କରିକି କହିଥିଲେ କି ଆଉ ତମେ ଯାଇକି କଥା ହୁଅ ଘରେ। ତ ସିଏ କ'ଣ କଲେ, ଘରେ ଯାଇକି ଯେତେବେଳେ କଥା ହୁଅ କହିଲେ, ଇଏ ତ ଘର ସାନ ପୁଅ, କେବେ ବି ସାହସ ହେବନି କହିବା ପାଇଁ। ସେ ବହୁତ ହେଲ୍ପ କରିଥିଲେ। ଆଉ ସିଏ ଯେତେବେଳେ କହିଲେ, ଘରେ ଯେତେବେଳେ କହିଲେ କି ନା ମୋ ଶାଶୁ ଘରେ ଇଣ୍ଡଷ୍ଟ୍ରିରୁ ଟିକେ ତାମାନେ ସେମାନେ ବହୁତ ଅଲଗା, ଇଏ କରୁଥିଲେ ଇଣ୍ଡଷ୍ଟ୍ରିରେ କାମ, ବଟ୍ ବହୁତ ଅଲଗା। ତ ସିଏ ଯେତେବେଳେ କହିଲେ ଘରେ, ତାପରେ ହଉ ଠିକ୍ ଅଛି। ଆଗରୁ ମୋତେ ଦେଖିଥିଲେ ବହୁତ ଥର ତାଙ୍କର ଫ୍ୟାମିଲି ଫଙ୍କସନରେ ଆଟେଣ୍ଡ, ନାଇଁ, ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିଛି। ସେ ତାଙ୍କର ବହୁତ କ୍ଲୋଜ୍ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଡାକନ୍ତି ଫ୍ୟାମିଲି ଫଙ୍କସନରେ। ତାପରେ ଘରେ ରାଜି ହେଇଗଲେ। ତାପରେ ଆମ ଘରେ କଥା ପଡ଼ିଲା, ବହୁତ ଜଲ୍ଦି ଜଲ୍ଦି ହେଇଗଲା।
ବହୁତ ଜଲ୍ଦି ଜଲ୍ଦି।
ମୁଁ ଭାବିଥିଲି ଟିକେ ହବ।
ହଠାତ୍ ବି ଆମେ ବି ଦେଖିକି surprise।
ମୁଁ ବି ଭାବିଥିଲି ଟିକେ ହବ, ଏଇଠି ମନା କରିବେ, ଆମ ଘରେ ମନା କରିବେ, ଟିକେ ଚାଲିବ, ଲଭ୍ ଷ୍ଟୋରି ଯେମିତି ଚାଲେ। ବଟ୍ ସେମିତି କିଛି ବି ହେଲାନି। ସବୁ ହଁ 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 ହେଇଗଲା, ବାହାଘର ସରିଗଲା। ଏବେ ବି ବିଲିଭ୍ ହୁଏନି କି ବାହାଘର ସରିଗଲା।
ସୋ ବାହାଘର ସରିଗଲା, ତାପରେ କ'ଣ ଘଟିଲା? ଲିଲି ଯେତେବେଳେ ସମ୍ବଲପୁରରେ ଅଭିନୟ କରୁଥିଲେ, ସୁନିତା ବାବୁ ଯେତେବେଳେ ସମ୍ବଲପୁରରେ ଅଭିନୟ କରୁଥିଲେ, ବହୁତ ପୋଷ୍ଟର୍ସ ଲାଗୁଥିଲା, ବହୁତ ହୋର୍ଡିଂସ୍ ଲାଗୁଥିଲା। ଏପଟେ ଯେତେବେଳେ କାମ କଲେ, ସୁନିତାଙ୍କର ସେଇ ଜିନିଷଟି କୁଆଡ଼େ ହଜିଗଲା, କଷ୍ଟ ଲାଗେ?
ନୁହଁ, ହଜିନି। ଏଇଟା ଅଲଗା ଜାଗା, ସେଇଟା ଅଲଗା ଜାଗା, ଇଣ୍ଡଷ୍ଟ୍ରି ସେମ୍, ବଟ୍ ମୁଁ କହିବି ସେଇଟା ମ୍ୟୁଜିକ୍ ଆଲବମ୍ କରିଥିଲି, ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆଉ ସେଇଠି ଆପଣ ଟାଇଟଲ୍ ସଙ୍ଗ୍ କଲେ ମାନେ ଆପଣଙ୍କ ବ୍ୟାନର ଲାଗିଯିବ। ଏଇଟା ହେଲା ମୁଁ ଏଇଠି କାମ କରୁଛି ସିରିଏଲ୍ସ ମାନଙ୍କରେ, ଏଇଠି କେବଳ ପ୍ରୋଟାଗନିଷ୍ଟ ହିଁ ଲାଗେ ଆଉ ମୁଁ ହେଉଛି ଏଣ୍ଟାଗନିଷ୍ଟ। ତ
ଆଣ୍ଟାଗନିଷ୍ଟ କ'ଣ ପାଇଁ?
ତ କ'ଣ ପାଇଁ ଆଣ୍ଟାଗନିଷ୍ଟ ସେଠି? ମାନେ ଏତେ ଭଲ କରିୟର ଆରମ୍ଭ କରି ପୋଷ୍ଟର ଗର୍ଲ ମାନେ
ଏତେ ଭଲ ରୋମାଣ୍ଟିକ ଆଲବମ୍,
ତ କିଏ କହିଲା ଏଣ୍ଟାଗନିଷ୍ଟ ଭଲ କ୍ୟାରେକ୍ଟର?
ପୋଷ୍ଟରଟା ଏଇଠି ବି ଲାଗିଥାନ୍ତା।
ଓବିୟସଲି ଲାଗିବ। ଶୁଣ, ଯୋଉ ଟାଇମରେ ଆସିବ ଏଣ୍ଟାଗନିଷ୍ଟ ଲାଗିବା କଥା ସେତେ। ମୁଁ ଚାହୁଁନି ପ୍ରୋଟାଗନିଷ୍ଟ ହେଇକି ଖାଲି କାନ୍ଦେ। ଆଉ କାହିଁକି ପ୍ରୋଟାଗନିଷ୍ଟ କେବଳ କାନ୍ଦନ୍ତି ଆଉ କେବଳ ତାଙ୍କର ଦୁଃଖ ହିଁ ଦୁଃଖ ଥାଏ।
ସାକ୍ରିଫାଇସ୍ ଆଣ୍ଡ ସାକ୍ରିଫାଇସ୍।
ହେଲା, କିଛି ନଥାଏ ସେ ଚରିତ୍ର ମାନଙ୍କରେ, ମତେ ଫିଲ୍ ହୁଏ। ଆଉ କିନ୍ତୁ ଗୋଟେ ଏଣ୍ଟାଗନିଷ୍ଟ କଲେ ଆପଣ ସବୁ ପ୍ରକାର, ମୁଁ କହୁଛି ଲାଷ୍ଟ ସିରିଏଲ ଯୋଉଟା ମୁଁ କରିଥିଲି, ସେଥିରେ ମୁଁ କମେଡି କରିଥିଲି, ଗୋଟେ ଭୋଲି ଭାଲି ଚରିତ୍ର କରୁଥିଲି ଘର ଲୋକଙ୍କ, ହଁ, ଘର ଲୋକଙ୍କ ଆଗରେ।
ତାରା
ପଛପଟେ ଗୋଟେ ବହୁତ ଖତରନାକ ଦିମାଗ ମୋର ଥିଲା। ଇଭିନ୍ ଆଉ ଗୋଟେ ଜାଗାରେ ଏମିତି ଥିଲି କି ନା ମତେ କେହି ବି ଯାହା ବି ଶିଖେଇବେ ମୁଁ ମାନି ଯାଉଥିଲି। ମାନେ ତିନି ଚାରି ପ୍ରକାର କ୍ୟାରେକ୍ଟର ପ୍ଲେ କରୁଥିଲି। ସେଇଟା କ'ଣ ମୁଁ ପ୍ରୋଟାଗନିଷ୍ଟ କରିଥିଲେ କ'ଣ କରିପାରିଥାନ୍ତି? ସେଇଟା ହେଉଛି ମୋର ବହୁତ ହି ଫେଭରେଟ୍ କ୍ୟାରେକ୍ଟର।
ସୁନିତା ବହୁତ ବହୁତ ସିରିଏଲ୍ସ କରୁଥିଲେ, ଛଅ ଛଅଟା ସିରିଏଲ କଲେ, କିନ୍ତୁ ବାହାଘର ପରେ ହଠାତ୍ ବନ୍ଦ ପଡ଼ିଯାଇଛନ୍ତି। ବାହାଘର ପରେ କାମ କରୁନାହାନ୍ତି।
ଆଉ ଆପଣଙ୍କ ପାଇଁ ଯେତେବେଳେ ଗୋଟେ ସିନେମା ହିରୋଇନଙ୍କ ଭିତରେ ଯଦି କୁହାଯିବ, ଯୋଉ ହିରୋଇନ ମାନେ ବାହାଘର ପରେ କାମ ଛାଡ଼ିଦେଲେ, ସେଥିରେ ସୁନିତା ବାବୁଙ୍କର ନାଁଟେ ଅଛି। ଆପଣ ସେ ଭିଡିଓଟା ନିଜେ ଦେଖିଛନ୍ତି ନା ଦେଖିନାହାନ୍ତି?
ଏମିତି ତ ବହୁତ ସାରା ଭିଡିଓ ଆସୁଛି ହେଲା।
Why? ମାନେ ବାହାଘର ପରେ କ'ଣ ପାଇଁ?
ନାଇଁ, ସେମିତି କିଛି ନୁହଁ ଆକ୍ଚୁଆଲି।
ରେସ୍ପନ୍ସିବିଲିଟି ଏତେ ରହିଲା ଯେ
ନା, ବିଲକୁଲ ବି ନୁହଁ। ଆକ୍ଚୁଆଲି ମୁଁ ଆରମ୍ଭରୁ ଯେତେବେଳେ କାମ ଆରମ୍ଭ କରିଥିଲି, ମୋତେ ଘରେ ଗୋଟେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରେ, ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ତାଙ୍କର ମୋତେ ଯେତେବେଳେ କାମ ମୁଁ ଆରମ୍ଭ କରିଥିଲି, ମୋତେ ଗୋଟିଏ ଜିନିଷ ଘରେ କହିଥିଲେ, ମା, ଯଦି ଭବିଷ୍ୟତରେ କେତେବେଳେ କୌଣସି ସିଚୁଏସନରେ ଯଦି ତୋତେ କାମଠୁ ବ୍ରେକ୍ ନେବା ପାଇଁ ପଡ଼େ, ଛାଡ଼ିବା ପାଇଁ ନୁହଁ, ବ୍ରେକ୍ ନେବା ପାଇଁ ପଡ଼େ, ତାହେଲେ ମନ ଦୁଃଖ କରିବୁନି। ଭଗବାନଙ୍କ ଆଶୀର୍ବାଦରୁ ନ ଚାହିଁକି ବହୁତ ଜିନିଷ ପାଇଯାଇଛି। କିନ୍ତୁ ଯେତେବେଳେ ମୁଁ ବାହାଘର ଠିକ୍ ହେଲା, ହଁ, ମୁଁ ଗୋଟେ ଅଖାଡ଼ୁଆ ଟାଇମ୍ରେ ଛାଡ଼ିଲି କାମଟା, ବଟ୍ ମୁଁ ଡିସାଇଡେଡ଼ କରିଦେଇଥିଲି କି ବାହାଘର ପରେ ବର୍ଷେ 2 ବର୍ଷ କାମ କରିବି ନାହିଁ। ମୁଁ ମୋ ଘର ଲୋକଙ୍କୁ ସମୟ ଦେବି। ଯଦି ମୁଁ
ବାହାଘର 2 ବର୍ଷ ପାଖାପାଖି ତ ହେଇଗଲାଣି।
ହେଇଗଲାଣି। ତାପରେ ଅଛି, ଯଦି ସେମିତି ଚରିତ୍ର ମିଳିଲା ନିହାତି କରିବି। ଯଦି ମତେ ସେଇ ଜିନିଷର ମତେ ମନା କରୁଥାନ୍ତେ, ତାହେଲେ ତ ମୁଁ ଏଇଠି ବି ବସି ନଥାନ୍ତି ଆଜି।
ବୁଝିପାରିଲେ?
ଫୋନରେ ଜଣେ ବହୁତ ଭଲ ପ୍ରଶଂସକ ଅଛନ୍ତି ଆମ ସହିତ, ଯିଏକି ଫେସବୁକରେ ମଧ୍ୟ ଲେଖନ୍ତି, ତାଙ୍କ ପାଇଁ ଗୋଟେ କବିତା ବି ଲେଖିଥିଲେ। କ୍ଷୀରୋଦ ଅଛନ୍ତି ସୋନପୁରରୁ। Good morning.
Good morning ଭାଇ।
କେମିତି ଅଛ?
ବହୁତ ବଢିଆ, ବହୁତ ବଢିଆ।
ଗୋଟେ ସୁନ୍ଦର କବିତାଟି ବି ଲେଖିଥିଲ ସୁନିତା ପାଇଁ, ଯଦି ମୁଁ ଭୁଲ ନୁହେଁ।
ହଁ, ଲେଖିଥିଲି ଯେ ଏବେ ନାହିଁ ମୋ ପାଖରେ, ବାକି ଲିଲି, ଗୁଡ୍ ମର୍ଣ୍ଣିଂ।
ନାଇଁ, ମୁଁ ସେଇ କବିତା ଭିତରୁ ଦି ଲାଇନ ଜାଣିବା ପାଇଁ ଚାହିଁବି। ତମ ଲମ୍ବା ବେଣୀର ବହୁତ କଥା ଅଛି, ଥାଉ, ସେ କଥା ପରେ କହିବି। ଇଏ ୟାର ଅର୍ଥଟା ବୁଝିପାରିନଥିଲି।
ଲିଲିଙ୍କ ସହିତ ବହୁତ ଦିନର ସମ୍ପର୍କ ଆଉ ସାନ ଭଉଣୀ ଭଳିଆ। ଆଉ Lily, good morning.
Good morning ଦା।
ଗୁଡ୍ ମର୍ଣ୍ଣିଂ, ଭଲ ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଲିଲି ବହୁତ ଭଲ ଆକ୍ଟିଂ ତ କରନ୍ତି, ତା ସହିତ ଏବେ ମୁଁ ଲକଡାଉନରେ ଦେଖୁଛି ତାଙ୍କର ଭିଡିଓ ମାନେ ଆସୁଛି ରୋଷେଇର। ତ ମୋ ହାତ ରନ୍ଧା ତ ଖାଇକି ଯାଇଛ, ତମ ହାତ ରନ୍ଧା କେବେ ଭୁବନେଶ୍ୱର ଡାକିବ କି ଆସିବ ଏଠିକି?
ସିଓର ଦା। ସିଓର ସିଓର, ତମେ ଯେତେବେଳେ ଇଚ୍ଛା କରିବ ପଳେଇ ଆସ, ନହେଲେ ମୁଁ ଯଦି ସୋନପୁର ଗଲି ନିହାତି।
ଆଚ୍ଛା କ୍ଷୀରୋଦ, ପ୍ରାୟ ବହୁତ କଥା ଦେଖିଛନ୍ତି ଆପଣ ସୁନିତାଙ୍କୁ, ସୁନିତାଙ୍କର ଅପ୍ସ ଆଣ୍ଡ ଡାଉନ୍ସ ବି ଦେଖିଛନ୍ତି ଆପଣ।
ହଁ, ନିଶ୍ଚିତ।
ସୋ
ତ ସବୁଠୁ ତାଙ୍କର ଗୋଟେ ଗୁଡ୍ ପଏଣ୍ଟ କ'ଣ କହିବେ? ମାନେ ସିଏ ଡାଉନରେ ଯେମିତି, ଅପରେ ସେମିତି, ବା ସକ୍ସେସ୍ ପାଇଲା ପରେ ସେମିତି, କୋଉ ଗୋଟେ ଜିନିଷ?
ମୁଖ୍ୟ କଥା ହଉଛି ଲିଲି ଆକ୍ଟିଂ କଲା ବେଳେ ଚରିତ୍ରରେ ରହିଯାଏ, ମାନେ ତାଙ୍କର ଖାଲି ସିରିଏଲ ଆକ୍ଟିଂ କଥା କହୁନି, ତାର ଡ୍ରାମାର ଷ୍ଟେଜ ପ୍ଲେ ମୁଁ ଦେଖିଛି ସବୁରେ। ତାପରେ ରିଅଲ ଲାଇଫରେ ତାର ଯୋଉ ଦୁଃଖଟା ଅଛି, ସେ ଦୁଃଖ ସେ କାହାରିକି ଜଣାଏ ନାହିଁ। ଆଉ ତାର ଯୋଉ ହସଟା ଅଛି, ସେ ହସ ଭିତରର ଦୁଃଖଟା ଯିଏ ବୁଝିପାରିଛି ବୁଝିପାରିଛି। ଏବେ ମ୍ୟାରେଜ ପରେ ଭଲରେ ଅଛନ୍ତି, ଆଶା କରୁଛି ଭଲରେ ସେମିତି ଠାକୁର ତାକୁ ଭଲରେ ରଖନ୍ତୁ।
କ୍ୟା ବାତ ହୈ।
କିନ୍ତୁ ମୁଁ ଜାଣିଛି ତାର ଯୋଉ ଦୁଃଖ ଟାଇମରେ ଥିଲେ, କିନ୍ତୁ ସେ କାହାରିକି ଜଣାନ୍ତିନି।
Thank you ଦା।
ସେ ହସ ଉପରେ ଯୋଉ 24 ଘଣ୍ଟା ହସ ଭିତରେ ବି ଦୁଃଖଟା ଥାଏ ତା ଭିତରେ।
ଦୁଃଖ ତ ମଣିଷର ସାଥୀ ହେଇ ସବୁବେଳେ ଚାଲେ ଆଉ ସେ ଚାଲିବା ଦରକାର ମଧ୍ୟ। ଦୁଃଖ ନଥିଲେ ସୁଖ ନଥାଏ। Thank you Kshirod ଭାଇ, ଆପଣ ବଡ଼ ଭାଇ ଭାବରେ ଏତିକି ସାନ ଭଉଣୀଟିକୁ ବୁଝିଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you ଦା।
ଆଚ୍ଛା, କ'ଣ ଦୁଃଖ? କ'ଣ ଦୁଃଖ ଥିଲା?
ଲାଇଫରେ ଦୁଃଖ ସେମିତି କିଛି ନୁହଁ।
ମାନେ ପର୍ସନାଲ ନା କରିୟରକୁ ନେଇକି?
ଲାଇଫରେ ଏମିତି କରିୟରକୁ ନେଇକି କେବେ ବି ମୋର ଦୁଃଖ। ମୁଁ କହିଲି, ମୁଁ ଭଗବାନଙ୍କ ଆଶୀର୍ବାଦ ସବୁ ଗଡ୍ ଗିଫ୍ଟେଡ୍, ଯାହା ବି ମିଳିଛି ଭଗବାନଙ୍କ ଆଶୀର୍ବାଦ ବହୁତ ଭଲ ମିଳିଛି, ଯୋଉଟା କେବେ ଆଶା କରିନି ସେତିକି ମିଳିଛି।
କ୍ଲାସ୍ 8ରେ ଯେତେବେଳେ ପ୍ରଥମେ ସୁର ତରଙ୍ଗ ବୋଧେ ଆପଣଙ୍କ ଡ୍ୟାନ୍ସ ଶୋରେ ଆପଣ ପାର୍ଟିସିପେଟ୍ କରିଥିଲେ।
ହଁ, ସୁରଘୁଙ୍ଗୁର ଗୋଟେ ରେଢ଼ାଖୋଲରେ ଏବେ ବି ହେଉଛି, ସେଇ କମ୍ପିଟିସନଟା ହୁଏ।
ହୁଁ ହୁଁ
ମୁଁ ତ ଡାନ୍ସ ଶିଖୁଥିଲି, ମୋତେ ଯେତେବେଳେ ସେ ଶୋକୁ ଗଲି, ବେଷ୍ଟ ଡାନ୍ସର ପାଇଲି, ସେଇଠି ମୋତେ ଗୋଟେ ଭିଡ଼ିଓ ଆଲବମ୍ ଭିଡ଼ିଓର
ଅଫର ମିଳିଥିଲା।
ଅଫର ମିଳିଲା।
ଅଫର୍ ମିଳିଲା। ବହୁତ ଛୋଟ ଥିଲି ଆଉ ପୁଅମାନଙ୍କୁ ଦେଖିଲେ ବହୁତ ଡରେ, ମେନ୍ ପ୍ରୋବ୍ଲେମ୍ ଥିଲା ସେଇଆ ହେଲା।
ଆଚ୍ଛା,
ତମେ ସ୍କୁଲରେ କେହି ସାଙ୍ଗ ନଥିଲେ, ପୁଅ ସାଙ୍ଗ?
କେହି ନୁହଁ, କେହି ବି ନୁହଁ, କେହି ବି ନୁହଁ। ମୋର ଝିଅ ସାଙ୍ଗ ଆଉ ବହୁତ ବହୁତ କମ୍ ସାଙ୍ଗ। ତ ଯେତେବେଳେ ମୋତେ ଭିଡ଼ିଓ ଆଲବମ୍ ଭିଡ଼ିଓ ପାଇଁ କହିଲେ, ଫାର୍ଷ୍ଟ ତ ମନା କରିଦେଲି। ତାପରେ ସାଙ୍ଗମାନେ ବହୁତ କହିଲେ, ଟିଭିରେ ଦେଖାଯିବୁ, କାହିଁ ମନା କରୁଛୁ, ଏମିତି ସେମିତି। ତ ଘର ଲୋକଙ୍କର ମାଙ୍କର ହଁ, ଟିଭିରେ ବାହାରୁଛି, ସେଇଟା ଗୋଟେ ସେ ଟାଇମ୍ରେ ବହୁତ ଥିଲା।
ଆମେ ଟିକେ ପ୍ରାଉଡ ଫିଲ୍ କରିବୁ, ଏ ମୋ ଆମ ସାଙ୍ଗ ଟିଭିରେ ବାହାରିଛି। ହଁ, ବହୁତ ଥିଲା।
ତ ମୁଁ ଘରେ ଯେତେବେଳେ କହିଲେ କର, ବାପାଙ୍କ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା ବା ଛୋଟିଆ ଇନସିଡେଣ୍ଟ। ସେଇଠି ଗୋଟେ ଝୁଲାରେ ଆମେ ବସିଛୁ, ପୁଅଟା ଏମିତି ମୋର କାନ୍ଧରେ ହାତ ଦବ, ବାପା ସାମ୍ନାରେ ଛିଡ଼ା ହେଇଛନ୍ତି, ମୁଁ କାନ୍ଦିବା ଆରମ୍ଭ କଲି। ମୋ ବାପା ସାମ୍ନାରେ ଅଛନ୍ତି, ତୁ କାହିଁ ମୋ ହାତ। ମୋରି ଡାନ୍ସ ପାର୍ଟନର ଜଣେ, ମାନେ ସିଏ ମୋ ସହିତ ଗୀତ କରୁଥିଲେ, କାନ୍ଦିଲି। ତାପରେ ଆମର ଯିଏ ଡିରେକ୍ଟର ଥିଲେ, କ୍ୟାମେରାମ୍ୟାନ୍ ଥିଲେ, ସେ ବୁଝେଇଲେ, ଏମିତି ହୁଏନି, ବାପା ବା ସାମ୍ନାରେ ଅଛନ୍ତି। ବାପା ପୁଣି ଆସିକି ବୁଝେଇଲେ, ଏଇଟା ସିର୍ଫ ଆକ୍ଟିଂ ବାବା। ବାପା ଏତେ ଜଣ ଦେଖିବେ, ମୋତେ କ'ଣ କହିବେ, ମୁଁ ଜମା ଗୀତ କରିବିନି। ତାପରେ ସେଇଟା, ତାପରେ ଯେତେବେଳେ ଗୀତ ରିଲିଜ ହେଲା, ଲୋକଙ୍କ ନଜରିଆ ଚେଞ୍ଜ ହେଲା, ଯେଉଁମାନେ କଥା ହଉନଥିଲେ ସେମାନେ ଆସି ଉପରେ ପଡ଼ିକି କଥା ହେଲେ। ତାପରେ ଚାଲିଲା।
ତାପରେ ଚାଲିଲା, ଗାଡ଼ି ଚାଲିଛି ଏବଂ ଚାଲିବ ମଧ୍ୟ।
ୟେସ୍, ତାଙ୍କ ଷ୍ଟାଇଲ ଆଉ ମାନେ ତାଙ୍କ ଆକ୍ଟିଂ, ତାଙ୍କ କରିୟର ବିଷୟରେ କଥା ହବା, କିନ୍ତୁ ଜଣେ ଫୋନରେ ଅଛନ୍ତି ଧଳା ପଥରରୁ।
ପ୍ରଦୀପ ଅଛନ୍ତି ଧଳାପଥର। Good morning.
ବଢିଆ ନାଁଟେ, ଧଳା ପଥର।
ଗୁଡ୍ ମର୍ଣ୍ଣିଂ କେପି ଗୁଡି।
ଆଜ୍ଞା, ଭଲ ଅଛନ୍ତି ସାର୍?
ଆଜ୍ଞା, ଯାହା ହଉ ଜଣେ ପୁରୁଣା ଭଲ କଳାକାରକୁ ଆଉ ଆପଣ ନ୍ୟୁଜ୍ 7 ଆଉ ଆପଣ ଆଣିକି ସେଠି ପ୍ରସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା,
ଲିଲିଙ୍କି ମୋର ପ୍ରଶ୍ନ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ରିଅଲିଟି ଶୋ କଥା ଟିକେ ଆଲୋଚନା କରିବି।
ସିଓର ସିଓର।
ହଁ, ନିଶ୍ଚୟ।
ହଁ, ହୁର୍ସି ସାଙ୍ଗରେ ଯୋଉ ପାଲା କରିବାଟା, ଆଉ ସେ ଭାନୁ ତ ଆସିଲେ ଆମର ଏଠିକି ଫିଲ୍ମ ଲାଇନକି ଆସିଲେ, ଆପଣ ତ କୁଆଡେ ହଜିଗଲେ ଗଲେ ଆଉ ଆସିଲେନି କିଛି ନାହିଁ।
ନାଇଁ ନାଇଁ, ବିଲକୁଲ ବି ହଜିନି।
ଆଉ ଦର୍ଶକମାନଙ୍କୁ ସେଇ ରିଅଲିଟି ଶୋ କଥା ଟିକେ କହନ୍ତୁ, ପିଲା ସେମାନେ ଟିକେ ଜାଣିବେ ସେ ବିଷୟରେ। ଆଉ ହୁର୍ସି ଭାଇ ତ ଆମର ଆସୁଛନ୍ତି ରିଅଲିଟି ଶୋକୁ, ଆପଣ ତ ଆସିଲେନି, ରହିଲେ ପୁରା।
Sure sure
ଆଉ ଏବେ କେବେ ଆସୁଛନ୍ତି କହ?
ସିଏ ଏବେ ରୋଷେଇରେ ବ୍ୟସ୍ତ ଅଛନ୍ତି।
ହଁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ।
ହଁ, ଏବେ କେବେ ଆସୁଛନ୍ତି କହନ୍ତୁ ଟିକେ, ତାପରେ ରିଅଲିଟି ଶୋ ବିଷୟରେ କହନ୍ତୁ, ଇଏ ଦର୍ଶକମାନଙ୍କୁ ସେମାନେ ଜାଣିବେ ସେ କଣ ଥିଲା ସେ ଜର୍ଣ୍ଣିଟା ଟିକେ।
sure sure sure.
କ୍ୟା ବାତ ହୈ।
ହଁ।
କମେଡି ଦରବାର ବୋଧେ ଥିଲା ଆପଣଙ୍କର ରିଆଲିଟି ଶୋ, ଯୋଉଠି ହୃଷିଙ୍କ ସହିତ ଆପଣ ଥିଲେ।
ମୁଁ ସିଜନ୍ 1, ସିଜନ୍ 2 ଦୁଇଟା ଯାକ କରିଛି।
ହୁଁ ହୁଁ
ସିଜନ୍ 1ରେ ହୃଷି ଭାଇ ଥିଲେ, ସିଜନ 2ଟା ଜୀବନ ସାର୍ଙ୍କ ସହିତ ଥିଲା ମୋର।
ଓକେ।
ଇଏ କହୁଛନ୍ତି ସିଜନ 1 କଥା କହୁଛନ୍ତି।
ତ କାହିଁକି ଆଉ ପରେ ଆସିଲେନି ବୋଲି ସେଇଟା ଯୋଉ complaint?
ନାଇଁ, ସେଇଟା ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବି। ସେଇଟା ଗୋଟେ ବହୁତ ଭଲ ଶୋ ଥିଲା। ସେଇଟା ବି ମୁଁ ମୋତେ ଯେଉଁ କରିଥିଲି ସେଇଟା, ସେଇ ଟାଇମ୍ରେ ମୋତେ ତ ଓଡ଼ିଆ ଠିକ୍ସେ କହି ଆସୁନଥିଲା ସେତେବେଳେ, ତ ସେଇଟା ଫୁଲି ମୋର ଲାଙ୍ଗୁଏଜଟା ସମ୍ବଲପୁରୀ।
ଠିକ ସେ କହି ଆସୁନଥିଲା ମାନେ?
ମୁଁ ସମ୍ବଲପୁରୀରେ ବହୁତ ଭଲ କହେ, ବାକି ହିନ୍ଦୀ English ହଁ, ହିନ୍ଦୀ ଇଂଲିଶ।
ଆପଣ English medium ରେ ପଢିଲେ?
ତ ଓଡ଼ିଆ ଟୋଟାଲି ପଢିନି କି ଘରେ କେହି କଥା ହୁଅନ୍ତିନି, ତ ଓଡ଼ିଆ ସହିତ କେବେ ଏବେ ପଢି ପାରୁଛି, କିନ୍ତୁ ଲେଖିପାରୁନି।
ଆଜି ବି ପଢି ପାରୁଛନ୍ତି ନା ପଢି ପାରୁନାହାନ୍ତି?
ଟ୍ରେନର ଅଛି।
ପାରୁନାହାନ୍ତି?
ସ୍ୱାମୀ ଟ୍ରେନର ଅଛନ୍ତି, ପଢେଇ ଦେଲେ, ଲେଖେଇବେନି।
ପଢେଇ ଦେଲେ ସେ। ପଢି ପାରୁଛି ମୁଁ। ଆପଣ ମତେ ଯାହା ପଢିବାକୁ ଦେବେ ପଢିଦେବି, କିନ୍ତୁ ଗୋଟେ ୱାର୍ଡ ବି ଲେଖିପାରେନି। କାହିଁକି ଏମିତି ମୁଁ ବୁଝିପାରିଲିନି।
ଆଚ୍ଛା, ଡାଇଲଗ କେମିତି କୁହନ୍ତି ତାହେଲେ?
ଫାର୍ଷ୍ଟ ଫାର୍ଷ୍ଟ ତ କଣ କଲେ
ଆପଣ ଯେତେବେଳେ ଅହି ସୁଲକ୍ଷଣୀ ଆରମ୍ଭ କରିଥିଲେ, ଯେମିତି ଓଡ଼ିଆ ଡାଇଲଗ୍ସ ଥିବ।
ସେଇଟା ବା ସିଏ କଣ କରିବେ, ଆସିଷ୍ଟାଣ୍ଟ ଡିରେକ୍ଟର ସ୍କ୍ରିପ୍ଟ ପଢିଦେବେ, ମୁଁ ଯାଇକି ଡାଇଲଗ, ମେମୋରି ପାୱାରଟା ମୋର ବହୁତ ଭଲ।
ଏଥିପାଇଁ ପ୍ରୋବ୍ଲେମ ହୁଏନି? ଡିରେକ୍ଟର କୁହନ୍ତିନି, ଆରେ ଇଏ ତ ଓଡ଼ିଆ ପଢି ପାରୁନି, ୟାକୁ କାମ ଦବାନି?
ମୁଁ କହିଦେଇଥିଲି ଆଗରୁ। ତାପରେ ଧୀରେ ଧୀରେ ଯେତେବେଳେ ତେଜସ୍ୱିନୀ କଲି ମୁଁ, ସେଇଟା ତ ପୁରା ଫୁଲ୍ଲି ମାଇଥୋ ଥିଲା ସେତେବେଳେ। ନର୍ମାଲି ଆଗେ କ'ଣ ହଉଥିଲା, ଯଦି ସାହାଯ୍ୟ ପାଟିରେ ପଶିଲେନି ହେଲ୍ପ କହିଦେବି, ଏମିତି ହେଇଯାଉଥିଲା, ମ୍ୟାନେଜ ହେଇଯାଉଥିଲା। କିନ୍ତୁ ସେଇଠି ତ ହେଇପାରିବନି। ସେ ଟାଇମ୍ରେ ମୁଁ ବହୁତ କାମ କରିଥିଲି, ମାନେ ମୋର ଲାଙ୍ଗୁଏଜକୁ ନେଇକି, କଥାକୁ ନେଇକି ବହୁତ। ମାନେ ମୁଁ ଡେଲି ଯାଇକି ନ୍ୟୁଜ୍ ପେପର ପଢ଼େ, ୟାଙ୍କୁ ଇଏ ମୋତେ କହିବେ ରେକର୍ଡ କରିକି ପଠାଅ ମୋତେ। ମୁଁ ଡେଲି ରେକର୍ଡ କରିକି ନ୍ୟୁଜ୍ ପେପର ପଢ଼ିବି, ରେକର୍ଡ କରିକି ପଠେଇବି।
ବହୁତ ଟ୍ୟୁସନ କରିଛନ୍ତି ତାହେଲେ ଆପଣଙ୍କୁ।
ରେକ୍ଟିଫାଇ କରିଦେଲେ।
ମୋର ଓଡ଼ିଆ ଏତେ କ୍ଲିୟର ହେବାର କେବଳ କାରଣ ହେଉଛନ୍ତି ସିଏ।
ସିଏ। ଆଚ୍ଛା, ଆମ ସହିତ ଆଉ ଜଣେ ସିଏ ଅଛନ୍ତି, ଯିଏକି ଅଲରେଡି ଆମ କାଉଚକୁ ବି ଆସିଥିଲେ।
ଏଇ କିଛି ଦିନ ତଳେ ତ ଆପଣ ତାଙ୍କୁ ଦେଖିଥିଲେ ଏବଂ ସେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପପୁଲାର ଆକ୍ଟ୍ରେସ୍ ଆଣ୍ଡ ସେ ହେଉଛନ୍ତି ଶତାବ୍ଦୀ ମହାପାତ୍ର, ଯିଏ ଆମ ସହିତ ଟେଲିଫୋନରେ ଅଛନ୍ତି। Good morning.
Good morning KP ଭାଇ ଆଣ୍ଡ ଗୁଡି ଦି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି। ଆଜି ବହୁତ ସାରା ବହୁତ ସୁନ୍ଦର ଦେଖା ହଉଛନ୍ତି।
Thank you, thank you.
Thank you.
And good morning Lily the.
Good morning.
ହଁ, ଚିହ୍ନି ପାରିଲ?
କଥା ହେଇଛି ଆମେ, ବଟ୍ ଦେଖା ହେଇନି ବୋଧେ ସାମ୍ନା ସାମ୍ନି।
ଷ୍ଟେଜ ରେ ଦେଖା ହେଇଥିଲା।
ଷ୍ଟେଜରେ ଦେଖା ହେଇଛି?
ବ୍ରଜରାଜନଗର ମହୋତ୍ସବ।
ଓହୋ ହୋ, ମତଲବ କିନ୍ତୁ ଫୋନରେ ଆମେ କଥା ହେଇଛେ ଥରେ ଦିଥର ବୋଧେ।
ସାୟଦ ଥରେ।
ହଁ, ଥରେ ଦିଥର କଥା ହେଇଛେ, ଗୋଟେ କାହା ବାହାଘର ଟାଇମରେ କଥା ହେଇଛି।
ୟା, ସୁରେଶ।
ହଁ, ବାସ୍ ବାସ୍ ବାସ୍।
କାଟା ପଚରାଇବ, ପଚରା ହୋ।
ନାଇଁ, ମାନେ ମୁଁ ଓଡ଼ିଆରେ କହିଦଉଛି, ସମ୍ବଲପୁର ମୁଁ ବି କହିଛି।
ହଁ, କାହିଁକିନା ଏଠି ତିନି ଜଣ ସମ୍ବଲପୁରୀ କଥା ହେଲେ ଆମେମାନେ ତ ପୁରା ଗଲୁ, ଉପରୁ ଗଲା ଆମର।
ନାଇଁ, ମତେ ବହୁତ ଖୁସି ଲାଗିଲା କି ଲିଲି ଦି ଆଇଛନ୍, because କି ଆମର ବ୍ରଜରାଜନଗର ଏବେ ତ ଏଷ୍ଟାବ୍ଲିଶ ହେଲେନ ଭୁବନେଶ୍ୱରରେ, ଫିର ବି ଯାହାହେଲେ ମାଟି ତ ବ୍ରଜରାଜନଗର ଅଛି।
ଅବଭିୟସଲି।
ଆଣ୍ଡ ମୁଁ ବି ବ୍ରଜରାଜନଗର, ତ ଫିଲ୍ ହଉଛି ଗୋଟେ କନେକ୍ଟେଡ। ଆଣ୍ଡ ଆଉ କେମିତି ଅଛି ଲିଲି ଦି?
ବହୁତ ହି ବଢିଆ। ଆଉ ତମର କାମ ଫାମ କେମିତି ଚାଲିଛି କଣ? ମତେ ବି
ଚାଲିଛି। ମୋର ଏବେ ରିସେଣ୍ଟଲି ସୁଟ୍ ଗୋଟେ ସରିଲା ସୋନପୁରରେ ଏକା।
ଚାଲିଛି।
ଆଣ୍ଡ କାଲି ପୋଷ୍ଟର ଛାଡ଼ିଥିଲେ କେପି ଭାଇ, ତ ମୁଁ କହିଲି ଆରେ, ତ ମୁଁ ସକାଳୁ 7:30ରୁ ଅଲରେଡି ମୁଁ ଦେଖୁଛି।
Thank you, thank you so much.
Before Kshirod phone କରିଥିଲେ ଏବେ ତମକୁ।
Thank you.
And KP ଭାଇ ଆଣ୍ଡ ଗୁଡି ଦି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏମିତି ସବୁ ଗେଷ୍ଟ ମାନଙ୍କୁ ଡାକୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ସମସ୍ତଙ୍କୁ ମୋ ତରଫରୁ thank you, ଏତେ ସୁନ୍ଦର ଶୋ ଗୋଟେ କରିବା ପାଇଁ।
Thank you Shatabdi, ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ଏମିତି କାମ କରୁଥାନ୍ତୁ ଏବଂ ଆଗକୁ ସାଙ୍ଗରେ କିଛି କାମ କରିବାର ଆଶା ମଧ୍ୟ ରଖିବା।
Thank you, thank
ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ସୁନିତା ମ୍ୟାଡ଼ାମ, ଯେତେବେଳେ ଆସିଲେ ଏଠି, ଆପଣଙ୍କୁ ପ୍ରଥମେ ଗୋଟେ ସମ୍ବଲପୁରୀ ଶୋଟେ ମିଳିଥିଲା, ଯୋଉଟା କି ଆପଣ ଆଙ୍କରିଂ ମଧ୍ୟ କରିଥିଲେ।
ଆଚ୍ଛା, ସେଇଠୁ ଆସିଲେ କେମିତି, ସେ ଜର୍ଣ୍ଣିଟା?
ଆସିବାଟା
ମାନେ ପଢିବା ପାଇଁ ଆସିଥିଲେ ନା ଆକ୍ଟିଂ କରିବା ପାଇଁ ଆସିଥିଲେ?
ପଢିବା ପାଇଁ ପରେ ଆସିଛି। ପ୍ଲାନିଂ ଯେତେବେଳେ ମତେ ଏଇଠି ସାର୍ଥକରେ ଜଣେ ଥିଲେ ମୋର relative।
ମାନେ ସେଇଠି ପଢା ହେଇଗଲା?
ହଁ, ମାନେ ନା, ନା, ନା ନା, କିଛି ନୁହଁ।
ସେତେ ପର୍ଯ୍ୟନ୍ତ କିଛି ଭାବି ନଥିଲେ ଲାଇଫରେ କଣ ହେବି ବୋଲି?
ମୁଁ କହିଲି ବା ଆଡଭୋକେଟ। ସେଇଟା ମାଇଣ୍ଡରେ ଅଛି।
ତ ତା ପଢିବାର ପ୍ରିପାରେସନ ବି କିଛି କରିନଥିଲେ?
ସେତେବେଳେ ମୋର ବା +2 ଚାଲିଥିଲା। ତ ସେତେବେଳେ କ'ଣ ହେଲା, ମୁଁ ଯେତେବେଳେ ସେପଟେ ଥିଲି, ତ ମୋତେ ସାର୍ଥକରେ ଜଣେ ଥିଲେ ମୋର ରିଲେଟିଭ ଭାଇ ଜଣେ, ସେ ମୋତେ ଫୋନ୍ କଲେ ଆଉ କହିଲେ, "ଲିଲି, ଗୋଟେ ଶୋ ହେଉଛି ଆଉ ଆସିକିରି ଆଙ୍କରିଂ ଶୋ କରିବୁ?" ତ ମୁଁ କହିଲି, ମୁଁ ତ ଓଡ଼ିଆ କହିପାରେନି, କ'ଣ ଆଙ୍କରିଂ ଶୋ କରିବି? ଆଉ ଡାନ୍ସ ହେଲେ ନାଚ କହିଦେଲେ ନାଚିଦେବି, ଯାହା ବି ହେଲା। ତ ମୋତେ କହିଲେ, ନା, ଏଇଟା ସମ୍ବଲପୁରୀରେ ହେବ। ଗୋଟେ ଓଡ଼ିଆ କହିବା, ଜଣେ ସମ୍ବଲପୁରୀ, ପୁଅ ଝିଅ ଦୁଇ ଜଣ, ଜଣେ ଓଡ଼ିଆରେ କହିବେ, ଜଣେ ସମ୍ବଲପୁରୀ। ଓଲିଉଡ ସଲିଉଡ ବୋଲି ଗୋଟେ ଶୋ ହେଉଥିଲା। ତ ସେ ବହୁତ ଫୋର୍ସ କଲା ପରେ ନା ଆସିଗଲି ଆଉ ସେ ଅଡ଼ିସନ୍ ଦେଇଦେଲି। ସେମାନେ ସେଇଦିନ ହିଁ ଫାଇନାଲ୍ ହେଇଗଲା ଆଉ ସେଇଟା ଆରମ୍ଭ ହେଇଗଲା, ସେଇ ଶୋଟା ଆରମ୍ଭ ହେଇଗଲା। ମୋର ଷ୍ଟାର୍ଟିଂ ହେଲା ସମ୍ବଲପୁରୀରେ। ସମ୍ବଲପୁରୀ କହିଲେ ବୋଲି ମୁଁ ହଁ କହିଥିଲି।
ଓକେ, ଆଣ୍ଡ ତାପରେ ଆଉ ଛାଡ଼ିକି ଯିବାକୁ ମନ ହେଲାନି?
ନହେଲେ ତାପରେ ଆଉ ବୋଧେ ତାପରେ ଏଇ ଯୋଉ କମେଡି ଦରବାର କଥା, ରିଆଲିଟି ଶୋ କଥା କହିଲେ, କମେଡି ଦରବାର ମୋତେ ଅଫର କରାଗଲା। କମେଡି ଦରବାର ଯେତେବେଳେ କଲି, ବହୁତ ହି ପସନ୍ଦ କଲେ। ମାନେ ସେଇ ଶୋଟା କ'ଣ ଥିଲା କି ଆପଣ କ୍ୟାରେକ୍ଟର ପ୍ଲେ କରିବେ, ଅନ୍ୟ ଅନ୍ୟ କ୍ୟାରେକ୍ଟର ପ୍ଲେ କରିବେ। ତ ସେଥିରେ ବହୁତ ଭେରାଇଟିଜ କ୍ୟାରେକ୍ଟର ପ୍ଲେ କରିଥିଲୁ।
କ୍ଷୀରୋଦ କହୁ କହୁ କହିଲେ ଆପଣ ଥିଏଟର ଦେଖିଛନ୍ତି ବୋଲି।
ଆପଣ ଥିଏଟର ବି କରିଛନ୍ତି?
ଥିଏଟର ତାଙ୍କରି ଗ୍ରୁପ୍ ସହିତ କରିଛି। ଆକ୍ଚୁଆଲି ମୁଁ ମୋ ଲାଇଫରେ ଅଭିନୟ କ'ଣ କେବେ ଶିଖିନି, କେବେ ବି ମୋତେ ମୌକା ହିଁ ମିଳିନି କି ଜାଣିନଥିଲି କି ସେଇଟା ଶିଖା ହୁଏ ବୋଲିକି। ମୋର ସେତିକି ନଥିଲା କି ମୁଁ କି ଆମ ଘରୁ କିଏ ବିଲଙ୍ଗସ୍ କରନ୍ତିନି ଅଭିନୟକୁ ନେଇ, ଆକ୍ଟିଂକୁ ନେଇକି। ତ ମୋତେ ଡାନ୍ସଟା।
ବାପା ତ ବଡି ବିଲ୍ଡର।
ବାପା ବଡି ବିଲ୍ଡର, MCL job କରନ୍ତି। ବାପାଙ୍କୁ ସ୍ପୋର୍ଟସ୍ ବହୁତ ଭଲ ଲାଗେ, ତ ସିଏ ଭାବିଥିଲେ।
ଆପଣ ବି ସ୍ପୋର୍ଟସ ଭଲ ଲାଗେ?
ହଁ, ମୁଁ ନ୍ୟାସନାଲ ଯାଇଛି ଖେଳିବା ପାଇଁ ଆଥଲେଟିକ୍।
ନ୍ୟାସନାଲ ହାଇ ଜମ୍ପରେ ସିଲଭର ମେଡାଲ ପାଇଛନ୍ତି।
ଆଜ୍ଞା।
ହାଇଟ୍ ପାଇଁ।
ହାଇଟ୍, ସେଇଟା ପୁଣି ମୁଁ ପ୍ରଥମ ଥର ଟ୍ରାଏ କରିଥିଲି। ମୁଁ ସବୁବେଳେ ଲଙ୍ଗ ଜମ୍ପରେ ହିଁ ଟ୍ରାଏ କରେ। ତ ସେଇଟା ମୋର 10th ଥିଲା, ଲାଷ୍ଟ ଇୟର ଥିଲା। ବାପାଙ୍କର ଇଚ୍ଛା ଥିଲା କି ନା ଯାଇଥାନ୍ତା ଗୋଟେ। ଠିକ୍ ଅଛି ବାପା, ମୁଁ ଟ୍ରାଏ କରିବି। ହେଇଗଲା ସେଇଟା।
ଆଚ୍ଛା, ତାପରେ ଭାବିଲେ ସ୍ପୋର୍ଟସରେ ଯାଇଥାନ୍ତି, ବଢିଆ ହେଇଥାନ୍ତା, ମୋର ହାଇଟ୍ ଅଛି।
ସେଇଟା ଟ୍ରାଏ କରାହେଇଥିଲା, ବଟ୍ ସେ ମାଙ୍କର ବି ବହୁତ ଇଚ୍ଛା ଥିଲା କି ମୁଁ ଏଇ ଲାଇନରେ ଆସେ।
ଓହୋ, ଏଇ ହେଲା ଅସୁବିଧା।
ବାପା ମାଙ୍କର ଏମିତି ତ ମତେ ବାପା ସେଥିରେ ଖୁସି ହେଇଗଲେ, ଏଇଥିରେ ମାଙ୍କର ଖୁସି କରିବାର ଥିଲା, ବାସ୍।
ହେଲା, ଲାଇଫରେ ବାହାଘର ମାନେ ବି ଗୋଟେ ହାଇଟ୍ ଜମ୍ପ ସହିତ ସମାନ।
ବହୁତ।
ମେମୋରି ପାୱାର ଆପଣଙ୍କର ବହୁତ ଷ୍ଟ୍ରଙ୍ଗ।
ବହୁତ।
ବହୁତ କଥା ମନେ ରଖିପାରନ୍ତି।
ବହୁତ ପୁରୁଣା କଥା ମନେ ରଖିପାରେ।
କ'ଣ ସବୁ ପୁରୁଣା କଥା, ଯଦି ଆଜି ଏକୁଟିଆ ବସନ୍ତି, ଚୁପଚାପ ବସନ୍ତି, କ'ଣ ମନେ ପକାନ୍ତି?
ସେଟା ମନେ ପକେଇ ଖୁସି ହୁଅନ୍ତି ନା ମନେ ପକେଇ ଟିକେ ଆଖି ଛଳଛଳ କରନ୍ତି?
ସବୁ ମୁଁ ଭାବେ ମୋ ଲାଇଫରେ ଯାହା ବି ହେଇଛି, ଯାହା ବି ହଉଛି, ସବୁକୁ ନେଇକି ମୁଁ ଖୁସି ହୁଏ। କାହିଁକି ସେଟା ଯଦି ନ ହେଇଥାନ୍ତା, ଆଜି ବୋଧେ ଏତେ ଷ୍ଟ୍ରଙ୍ଗ ମୁଁ ହେଇନଥାନ୍ତି।
ଆପଣ କହିଲେ କି ବହୁତ କମ ସାଙ୍ଗ ଅଛନ୍ତି, ବହୁତ କମ ଲୋକ ଅଛନ୍ତି, ତ ଏଇ କମ ଯୋଗୁ ଆପଣଙ୍କୁ କୁହନ୍ତିନି ବା ତାନା ମାରନ୍ତି, କାହା ସହିତ ମିଶି ପାରୁନୁ, ଭାରି ଇଗୋଷ୍ଟିକ?
ବହୁତ ବହୁତ ହି କୁହନ୍ତି ମତେ କି
ଫ୍ୟୁଚରରେ ଭାରି ହଇରାଣ ହବୁ, ତୋ ସହିତ କେହି ମିଶି ପାରୁନାହାନ୍ତି।
କୁହନ୍ତି ପୁରା ଡାଇରେକ୍ଟଲି ବି କହିଛନ୍ତି। ଯୋଉମାନେ ପରେ ମିଶନ୍ତି, ସେମାନେ କୁହନ୍ତି, ସରି, ଆଉ ଆମେ ନା ତମକୁ ଭାବୁଛୁ ତମେ ବହୁତ ଇଗୋଷ୍ଟିକ, ବହୁତ ଘମଣ୍ଡ ଥିବ ତମର କାହା ସହିତ କଥା। ଆକ୍ଚୁଆଲି ମୋ ଫେସ୍ଟା ବି ଇଗୋଷ୍ଟିକ। ସମସ୍ତେ କୁହନ୍ତି ଇଗୋଷ୍ଟିକ ଫେସ୍ଟା।
ତ ଆପଣ ସେଇଥିପାଇଁ ଭାବିଲେ କି ମୁଁ ଆଣ୍ଟାଗୋନିଷ୍ଟ କଲେ ଏଇଟା ମତେ କ୍ୟାରେକ୍ଟରକୁ ସୁଟ୍ ହବ?
ବିଲକୁଲ, ମୁଁ ତ ମୋର ଟୋଟାଲି ଆଣ୍ଟାଗୋନିଷ୍ଟ ବିଷୟରେ କେବେ ଭାବିନି। ମୋର ଇଚ୍ଛା ଥିଲା ମୁଁ ପଜିଟିଭରେ ହିଁ କରିବି, ପ୍ରୋଟାଗନିଷ୍ଟ ଭାବିନି, କିନ୍ତୁ ଯାହା ବି କରିବି ପଜିଟିଭ, ଆକ୍ଟିଂରେ କରିବି ପଜିଟିଭରେ।
Acting କରିବି,
ବଟ୍ ଯେତେବେଳେ ମୋତେ ବହୁତ ଲୋକ କହିଲେ, କିଛିଟା ଆମ ଇଣ୍ଡଷ୍ଟ୍ରି ଅଛନ୍ତି ବହୁତ ଭଲ ଭଲ ଡିରେକ୍ଟର, ସେ କହିଲେ, ତୁ ଟ୍ରାଏ କର ଆଣ୍ଟାଗୋନିଷ୍ଟ, ଆଖିଟା ତୋର ବହୁତ ସୁନ୍ଦର, ତୁ ଆଣ୍ଟାଗୋନିଷ୍ଟ ଟ୍ରାଏ କର। ତ ମୁଁ କହିଲି ମୁଁ ଏତେ ନେଗେଟିଭ ହେଇପାରିବି।
ଆଚ୍ଛା, ଇଏ ଯୋଉ କୋଭିଡ ସମୟରେ ଆପଣ ୟୁଟ୍ୟୁବର ହେବାର କାରଣ?
ୟୁଟ୍ୟୁବର ହେବାର କାରଣ, ମୁଁ ଯେତେବେଳେ ବାହାଘର ପରେ କାମରୁ ବ୍ରେକ୍ ନେଲି, ୟାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଚ୍ୟାନେଲଟା କରେ, ବୋର୍ ନ ହୁଏ ମୁଁ।
କମ ସେ କମ ଗୋଟେ କାମରେ ବିଜି ରହିଲେ ମୋ ଦିମାଗ ତ ଖାଇବନି।
ବୋର୍ ନ ହୁଏ, ବଟ୍ ମୁଁ ବୋର୍ ମିନ୍ସ ଯାହା ହେଲେ ବି ମୁଁ ପୁରା ଗୋଟେ ଅଲଗା ଜାଗାରୁ ଅଲଗା ଜାଗାରେ ଆସିକି ରହିଲି, କାଳେ ମୁଁ ଡିଷ୍ଟର୍ବ ହେବି।
ବୋର୍ ହେଇଯାନ୍ତି କି ଆପଣ ଶୀଘ୍ର?
ତ ମୋର ହିଁ ଡିସିଜନ୍ ଥିଲା ନା, ମୁଁ ହେଇପାରେ ଡିସିଜନଟା ଫଟାକ ସେ ନେଇଯାଆନ୍ତି ଜଣେ ଜଣେ, ଆଉ ତାପରେ ପସ୍ତାନ୍ତି କି ଆଉ କାଇଁ ଏବେ ବ୍ରେକ୍ କଲି କାମ। ତ ସେଇ ଜିନିଷ ପାଇଁ ସେ କହିଲେ ତମେ ନିଜକୁ ଏଙ୍ଗେଜ୍ ରଖ। ମୋତେ ଇଭେନ୍ ଇଏ କହିଲେ ବି, ଥିଏଟରରେ ଯାଇକି ତମେ ଯଦି ଡ୍ରାମା କରିବାକୁ ଚାହୁଁଛ ଚାଲ, ଡାନ୍ସ ଶୋ ମାନେ ଆମେ ବହୁତ ସାରା କରୁଛୁ, ତ କାଳେ ବୋର୍ ହେଲେ ତମ ଏଣ୍ଟରଟେନମେଣ୍ଟ ପାଇଁ ତମର ତ ଟ୍ୟାଲେଣ୍ଟ ଅଛି, ତମେ ସେଇଟାକୁ ଦେଖାଅ। ତ ସେଇଟା ବର୍ଷେ ବିତିଗଲା, ମୁଁ ଧ୍ୟାନ ଦେଲିନି, କିନ୍ତୁ ଯେ ଲକଡାଉନ ଟାଇମରେ ଘରେ ରହିକି ସେ ମୋ ମୁଣ୍ଡ ଖାଇଲେ ଖାଲି।
କର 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 କର।
କର କର, ୟୁଟ୍ୟୁବ ଚ୍ୟାନେଲ କର, କ'ଣ ଅଛି?
ଆଣ୍ଡ ଦେଖନ୍ତୁ, କହିଲେ ବୋଲି ଆଜି ଏତେ ସବସ୍କ୍ରାଇବର୍ସ, ଏତେ
ବହୁତ ହି ବହୁତ କେତେ ମୁଁ ପୁରା ବୋଧେ ପୁରା ବିଜି ରୁହେ ସେଥିରେ, କେତେବେଳେ ଲେଖିବାରେ, କେତେବେଳେ କ'ଣ କରିବି, ସେଥିରେ ହିଁ ମୁଁ ପୁରା ବିଜି ରହେ, ଟାଇମ୍ ପାସ୍ ହେଇଯାଏ ପୁରା।
क्या बात है! ବିଜି ରୁହନ୍ତି ବହୁତ ଗୁଡ଼େ ଜିନିଷ ତା ଭିତରେ। କେତେବେଳେ ଆପଣ ଚୁଟି ପାଇଁ କରୁଛନ୍ତି, ଯେହେତୁ ଆପଣଙ୍କର ଲମ୍ବା ଚୁଟି ଅଛି ବୋଲି ଆପଣ ଅନ୍ୟମାନଙ୍କର ଚୁଟିର ଯତ୍ନ ନେଉଛନ୍ତି କି?
ଟିକେ ଆମକୁ ଟିକେ ଟିପ୍ସଟା କୁହନ୍ତୁ ତାହେଲେ। ଆମେ
ନାଇଁ, ଆକ୍ଚୁଆଲି ଚୁଟି ପାଇଁ ନା ଇଏ ମୋତେ ସବୁବେଳେ କୁହନ୍ତି, ଚୁଟି ପାଇଁ ତମେ ଟିପ୍ସ ଦିଅ, ବହୁତ ଭଲ ହବ, କାହିଁକି ତମ ଲମ୍ବା ଚୁଟି ନା, ତମ ଚୁଟିକୁ ଦେଖି ସମସ୍ତେ କହିବେ ଇଏ ଯାହା କହୁଛି ଠିକ କହୁଛି।
ତାହେଲେ ଗୋଟେ ଟିପ୍ସ ଗୋଟେ, ଆମେ ଯଦି ଆମର ଚୁଟି ଲମ୍ବା ଆଉ ହେଲ୍ଦି କରିବୁ ଆଉ ଚୁଟି ଛିଣ୍ଡିବନି ଯଦି, ତାହେଲେ କ'ଣ କରିବୁ?
ତାହେଲେ କ'ଣ କରିବାକୁ ପଡ଼ିବ?
ରିଏଲ କଥା କହିବି, ଏଇଟା ହେଲା ଜିନ୍, କେବଳ ଜିନ୍।
ଜିନ୍ ତ ନାହିଁ, ତାହେଲେ କ'ଣ କରିବୁ?
ତାହେଲେ ଗୋଟେ କାମ କର, ନର୍ମାଲି ମୁଁ ମୋ ହିସାବରେ ମୁଁ ଯାହା କରେ, ଚୁଟି ଧୋଇବା ଆଗ ଦିନ ଭଲସେ ତେଲ ମାଲିସ କର, ନଖ ଉଷୁମ କରିକିରି ଆଉ ଚୁଟି ଧୁଅ, କିଛି ହେବନି ଚୁଟି।
ଲଗେଇବେ।
ଆଉ ସତ କହିବି, ମୁଁ ମୋ ଚୁଟିର କେବେ କେୟାର ନିଏନି।
ଯେଉଁମାନେ କେୟାର ନିଅନ୍ତିନି ତାଙ୍କର ଏତେ ଲମ୍ବା, ଯେଉଁମାନଙ୍କର କେୟାର ନେବାକୁ ପଡ଼େ ତାଙ୍କର ବହୁତ କମ୍ ଥାଏ।
ମୋର ବି ବହୁତ କମ ହେଇଗଲାଣି।
ଠିକ ଅଛି, ଆମେ ନଡ଼ିଆ ତେଲ ଲଗେଇବା।
ବହୁତ ହି ପପୁଲାର ୱେଷ୍ଟର୍ଣ୍ଣ ଓଡ଼ିଶାର ଆକ୍ଟ୍ରେସ୍, ଆଜି ଭଲ ୟୁଟ୍ୟୁବର ଭାବରେ ମଧ୍ୟ ବହୁତ ହି ପପୁଲାର ହେଇସାରିଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆଚ୍ଛା ସୁନିତା, ସବୁ ଜିନିଷ ହେଲା, ଫିଲ୍ମ ସେଇଟା ଆସିଲାନି ଖାତା ଭିତରକୁ?
ଆସିଛି, ସେଇଟା ବି ଆସିଛି। ଆକ୍ଚୁଆଲି ମୁଁ ଯେତେବେଳେ ଫର୍ଷ୍ଟ ଶୋ, ଯେଉଁ ଆଙ୍କରିଂ ଶୋ କରିଥିଲି, ତାପରେ ପରେ ମୋତେ ଆମ ଭିତରେ କିଛି ଅଛି ମୁଭିର ମେକିଂ ପାଇଁ ପଠେଇଥିଲେ। ସେତେବେଳେ ମେକିଂ ହେଉଥିଲା, ବଟ୍ ମେକିଂ ପାଇଁ ସେମାନେ ସ୍ପେଶାଲ ଗୋଟେ ଆଙ୍କର ଆଉ କ୍ୟାମେରାମ୍ୟାନ୍ ପଠେଇଥିଲେ। ଲୋକଙ୍କର ବହୁତ ଇଚ୍ଛା ଥାଏ ସୁଟିଂକୁ ଛାଡ଼ିକି କ'ଣ କରନ୍ତି ସେଲିବ୍ରିଟି ମାନେ। ସେ ମେକିଂ ପାଇଁ ଯେତେବେଳେ ମୁଁ ଯାଇଥିଲି, ମୁଁ ପୁରା 65 ଡେଜ୍ ତାଙ୍କ ସହିତ ରହିଛି। ତ ଆକ୍ଚୁଆଲି ମୋର ପର୍ସନାଲି ମୁଁ କହିବି, ମୋତେ ଫିଲ୍ ହେଲା କି ସିରିଏଲ୍ ମୋ ପାଇଁ ବେଟର।
ସୋ କାହିଁକି 65 ଡେଜରେ କ'ଣ ଏମିତି ଏକ୍ସପିରିଏନ୍ସ ନେଲେ ଯେ ଆପଣ ମନା କରିଦେଲେ?
ମାନେ ସେ କାହିଁକି? ହେଲା ପରେ ତ ଆପଣ ଜାଣିବେ। ମାନେ ଲାଗିଲା କି ସେଇଟା ଗୋଟେ ଫେକ୍ ୱାର୍ଲଡ, ଏଟା ଅଲଗା, ସେଟା ଅଲଗା।
ଫାର୍ଷ୍ଟ କଥା ତ ନା, ଅଲଗା ଅଲଗା ତ ବହୁତ ଅଛି। ଯାତ୍ରା ଜଗତ ଅଲଗା, ମୁଁ ସିରିଏଲ ଅଲଗା, ଏଇ ଶୋ ଅଲଗା, ସବୁ ଅଲଗା, ସବୁ ଅଲଗା।
ଥିଏଟର ଅଲଗା, ସବୁ ଅଲଗା।
ମୋ ପାଇଁ ଲାଗିଲା, ମୋତେ ଲାଗେ ସିରିଏଲରେ ସମସ୍ତେ ସମାନ। ମୋତେ ଫିଲ୍ ହୁଏ
ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇଟା ନାହିଁ।
ସେଇଟା ନୁହେଁ।
ସେଇଟା ଏମିତି ଅଛି। ଏତେ ଡିଟେଲ୍ସ
ସମସ୍ତଙ୍କ ପାଇଁ ଖାଇବା ବି ଅଲଗା ଅଲଗା ଲାଗେ, ଖାଇବା ବି ଅଲଗା ଅଲଗା ଆସେ।
ସବୁ ଜିନିଷ ମୁଁ ବା କହିଲି, 65 ଡେଜ୍ ମୁଁ ଗୋଟେ ହିରୋଇନ୍ ଲାଇଫ୍ ବି ବଞ୍ଚିଛି ସେଇଠି, ଆଉ ସେଠି ଯିଏ ଚାକର କ୍ୟାରେକ୍ଟର ତାଙ୍କ ଲାଇଫ୍ ବି ବଞ୍ଚିଛି।
ସ୍ପଟ୍ ବୟ ଲାଇଫ୍ ବି ଦେଖିଛନ୍ତି।
ତ ମୁଁ ପୁରା ତାଙ୍କ ସହିତ 65 ଡେଜ୍, ବୋଧେ କୌଣସି ଆର୍ଟିଷ୍ଟ ଏତେ ଦିନ ରହିନଥିବେ, ତାଙ୍କ ସୁଟିଂ ସାରିକି ପଳେ, ବଟ୍ ମୁଁ 65 ଡେଜ୍ ସ୍ପଟ୍ ବୟ ସହିତ ବି କଥା ହେଇଛି ଆଉ ହିରୋ ହିରୋଇନ୍ ସହିତ ବି କଥା ହେଇଛି। ତ ମୋତେ ଫିଲ୍ ହେଲା କି ନା ଏମିତି ଏଇ ଜିନିଷଟା ଅଛି, ତ ବେଟର।
ଏମିତି ଏ ଜିନିଷଟା ଅଛି ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଫିଲ୍ କରିଛନ୍ତି? Because ଆପଣ ସମ୍ବଲପୁରରୁ, ଏଇଠି ବି ବେଳେ ବେଳେ ହୁଏ।
କୁହନ୍ତି, ସ୍ପେଶାଲି କୁହନ୍ତି କି ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ଆସନ୍ତି ତାଙ୍କୁ ବହୁତ ଡୋମିନେଟ୍ କରାହୁଏ କୁହାଯାଏ। ବଟ୍ ସତରେ କହିବି ଗୁଡି ଆଉ କେପି ଭାଇ, ମୁଁ ଏ ଜିନିଷ କେବେ ଫିଲ୍ କରିନି। ଏଇଟା ମୁଁ ବହୁତ ପ୍ରାଉଡ ଫିଲ୍ କରେ, ପ୍ରାଉଡଲି କହିକି ମୋତେ ବହୁତ ବଢ଼ିଆ ସେ ଆକ୍ସେପ୍ଟ କରିଛନ୍ତି ଏଇଠି ଏଇ ଇଣ୍ଡଷ୍ଟ୍ରିରେ।
ମୁଁ ବି କେବେ ଫିଲ୍ କରିନି।
ହେଇପାରେ କାହା ସହିତ କିଛି ହେଇଥିବ, କାହିଁକି ଯିଏ କହୁଛି ତ ଏମିତି କହୁନଥିବ, ବଟ୍ ମୋ ସହିତ ବିଲକୁଲ ବି ହେଇନି। ଆଉ ମୋତେ ବି ଏଇ ଜାଗାରେ ପରିଚୟ ତ ଏଇମାନେ ହିଁ ଦେଇଛନ୍ତି ନା, ତ ମୁଁ କେମିତି କହିବି କି ମାନେ ମୋ ସହିତ କିଛି ଭୁଲ ହେଇଛି?
ନିଶ୍ଚୟ।
ମୋ ପାଇଁ ବହୁତ କିଛି।
ତ ଏବେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ରହିଲେ, ସମ୍ବଲପୁରର କୌଣସି କାମରେ ବି ଆଉ ଦେଖାଯାଉନାହାନ୍ତି ଲିଲି। ସେପଟର କୌଣସି ଫିଲ୍ମରେ କାମ କରିପାରିଥାନ୍ତେ। ଫିଲ୍ମ ଖାତାଟା ବହୁତ କମ୍, ତା ନିଜ ଲାଙ୍ଗୁଏଜ, ନିଜ ରିଜନାଲ ଲାଙ୍ଗୁଏଜରେ ବି କରିପାରିଥାନ୍ତେ।
ନାଇଁ, ସେମିତି ମୌକା ମିଳିଲେ, ସେମିତି ଚରିତ୍ର ମିଳିଲେ ନିହାତି କରିବି,
ନିଶ୍ଚୟ କରିବେ
ନା, ସିରିଏଲ ଭିତରେ ଏତେ
ନିହାତି।
ନା ସିରିଏଲ
ବିଜି ରହିଗଲେ ଯେ ଫିଲ୍ମକୁ ଆଉ ଅଣଦେଖା କରିଛନ୍ତି।
ସେଇଟା ତ ସତ କଥା। ଆକ୍ଚୁଆଲି ସିରିଏଲ କରିବି ଯିଏ ନି
କିଏ କହୁଥିବେ ହେ ସେ ସିରିଏଲରେ ବ୍ୟସ୍ତ, ଆସିପାରିବେନି, ଏମିତି ବି ଶୁଣିଥିବେ।
ହୁଏ। ଆଉ ଏମିତି ବହୁତ ସାରା କାମ ମିଳିଛି ଯୋଉଟା ମୋତେ ଛୁଟି ମିଳିନି ଆଉ ମୁଁ ଛାଡ଼ିଛି କାମ। ବହୁତ ଭଲ ଭଲ କାମ ମିଳିଛି ଯୋଉଟା ମୁଁ ଛାଡ଼ିଛି।
ସେଇଟାରେ ପସ୍ତେଇଛନ୍ତି?
ପସ୍ତାବା ତ ହୁଏନି, କାହିଁକି ମୁଁ କହିଲି ବା, ମୁଁ ଯୋଉ କାମ କରେ, ଗୋଟେ ଟାଇମ୍ରେ ଗୋଟିଏ କାମ କରେ, ବହୁତ ଖୁସିରେ କରେ। ମୁଁ କୌଣସି ଜିନିଷ ପସ୍ତାବା ହେଇନି ମୋ ଲାଇଫରେ କି ନା ଏଇ ଜିନିଷଟା କାଶ କରିଥିଲେ ଭୁଲ ହେଇଗଲା।
କାଶ କରିଥାନ୍ତେ।
ଏଇ ଜିନିଷଟା କେବେ, ଯାହା ବି ହେଇଛି ଭଲ ପାଇଁ ହେଇଛି, ଆଉ ବହୁତ ହି ଭଲ। ଆଗକୁ ବି ଯାହା ହବ ବହୁତ ଭଲ ହବ।
क्या बात है! ସୋ ଶିଶିର ଅଛନ୍ତି ଆମ ସହିତ ଭଦ୍ରକରୁ। Good morning.
Hello.
Hello.
Hello sir, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
Good morning.
ଆଜ୍ଞା, ନମସ୍କାର ହେଇଗଲା, ଗୁଡ୍ ମର୍ଣ୍ଣିଂ ବି ହେଇଗଲା। ଆଉ କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
ଆଜ୍ଞା। Hello madam.
Hello, good morning.
ହଁ, ମର୍ଣ୍ଣିଂ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ସିରିଏଲ୍ କିଛି ଆସିନି, ଆଗକୁ ଆସିବନି?
ନିହାତି ଆସିବ, ଆପଣମାନେ ଅପେକ୍ଷା କରିଛନ୍ତି ମାନେ ନିହାତି ଆସିବ, ବ୍ୟସ୍ତ ହୁଅନ୍ତୁନି। କିଛି ଦିନର ବ୍ରେକ୍ ନେଇଛି, ଆକ୍ଚୁଆଲି ସିରିଏଲରୁ ହିଁ ବ୍ରେକ୍ ନେଇଛି। ବାକି ଯାହା କାମ ମିଳୁଛି କରୁଛି, କାହିଁକି ସିରିଏଲ ପାଇଁ ଟିକେ ଟାଇମ୍ ଦେଇ ହେଉନି। ସକାଳୁ ଯାଇକି ରାତି କେତେବେଳେ ଫେରୁଛୁ ତାର ଟାଇମ୍ ଠିକ୍ ନଥାଏ, ସେଥିପାଇଁ। ନହେଲେ କାମଠୁ ବ୍ରେକ୍ ନେଇ ସିରିଏଲଠୁ ଟିକେ ବ୍ରେକ୍ ନେଇଯାଇଛି। ସେମିତି ଚରିତ୍ର ମିଳିଲେ ନିହାତି ଆପଣମାନଙ୍କ ପାଇଁ ଆସିବି।
ପୁଣି ଆଣ୍ଟାଗୋନିଷ୍ଟ?
ପୁଣି ଆଣ୍ଟାଗନିଷ୍ଟ କରିବେ ବା ଏପର୍ଯ୍ୟନ୍ତ ସେମିତି କୌଣସି ଅଫର?
କାରଣ ଆମ ଇଣ୍ଡଷ୍ଟ୍ରିରେ ଷ୍ଟେରିଓଟାଇପ୍ ବି ବହୁତ ହୁଏ। ଇଏ ଆଣ୍ଟାଗୋନିଷ୍ଟ, ଇଏ ଆଣ୍ଟାଗୋନିଷ୍ଟ ହିଁ କରିବ, ଇଏ ପ୍ରୋଟାଗୋନିଷ୍ଟ, ଇଏ ପ୍ରୋଟାଗୋନିଷ୍ଟ କରିବ।
ନା ସେଇ ଚରିତ୍ର ଆପଣ ସବୁ ସିରିଏଲରେ ଅଲଗା ଅଲଗା ଚରିତ୍ର କରିସାରିଲେଣି।
ହଁ, ମୁଁ
ହଇସୁଲକେଣୀରେ ଯେତେବେଳେ ଆପଣ ଆସିଲେ ସେତେବେଳେ ବି।
ସେ ଏଣ୍ଟାଗୋନିଷ୍ଟ କେବେ ଭାବିନି। ଆଉ ଯଦି ହଁ ଥାଏ, ଏଇ ଚରିତ୍ର କରୁଛି ମାନେ ତାକୁ ଏଇ ଚରିତ୍ର ହିଁ ଦିଆହବ।
ହଁ,
ବଟ୍ ମୁଁ କହିବି ବା ତାରାତାରିଣୀ ଗୋଟେ ଏମିତି କ୍ୟାରେକ୍ଟର ମୋର, ଆପଣ କହିପାରିବେନି ପୁରା ନେଗେଟିଭ ଚରିତ୍ର ବୋଲି,
ତନୁଜା ବୋଧେ ଚରିତ୍ରର ନାଁ ଥିଲା ଆପଣଙ୍କର।
କହିପାରିବେନି ପୁରା ନେଗେଟିଭ ବୋଲି। ଗୋଟେ ଭୋଲି ଭାଲି ଘରର ବୋହୂଟା, ତାକୁ ନେଗେଟିଭ କେତେବେଳେ କରିଦଉଛନ୍ତି, ସେ ନିଜେ ଯେତେବେଳେ ଭାବି ଦଉଛି ମୁଁ ଭୁଲ କାମ କରୁଛି, ସେ ଠିକ ହେଇଯାଉଛି, ମାନେ ଏମିତି ଚରିତ୍ର। ତ ରିଏଲ ଲାଇଫରେ ଗୋଟେ ଝିଅ ଆକ୍ଚୁଆଲି ଯାହା ହୁଏ, ଈର୍ଷା ହେଲେ ତାକୁ ଯାହା ହୁଏ, ସେଇ ଚରିତ୍ରଟା ହେଉଛି ସେଇଟା। ତ
ସୁନିତାଙ୍କୁ କେବେ ଇଚ୍ଛା ହେଇନି?
ହୁଏ, ମଣିଷ ଆମେ, ଈର୍ଷା କାହିଁ ହବନି?
ଈର୍ଷା ତ ନିହାତି ରହିବ।
ତ କେତେବେଳେ କୋଉ ସମୟରେ ହେଇଛି ନିଜ କରିୟରକୁ ନେଇକି ବା ମାନେ ପର୍ସନାଲ ଲାଇଫରେ, ବା ଯୋଉ କହନ୍ତି ନା ଗୋଟେ ସେଟ୍ରେ ଆକ୍ଟର ଆକ୍ଟ୍ରେସ୍ ପଡ଼େନି, ବା ଆପଣ କେବେ ଜେଲେସିର ଶିକାର ହେଇଥିବେ?
ଜେଲେସିର ଶିକାର ତ ବହୁତ ହେଇଛି, ବହୁତ ବେଶୀ ହେଇଛି।
କାହିଁକି ଭାବନ୍ତି ମୁଁ ହେଇଛି?
କାହିଁକି ଭାବିବି, କିଛିଟା କେସେସରେ କ'ଣ ହୁଏ ମୁଁ କହୁଛି, ମାନେ ଭାବନ୍ତୁ ଏବେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଦେଖିଲି, ସେ ଚରିତ୍ରଟା ଦେଖିଲା ପରେ ମୋତେ ଫିଲ୍ ହୁଏ କାଶ ମୁଁ ସେ ଜାଗାରେ ଥିଲେ ମୁଁ ବେଟର କରିଥାନ୍ତି, ବୁଝିପାରିଲେ ନା?
ଓକେ,
ଫିଲ୍ କରିପାରେ ସେ କ୍ୟାରେକ୍ଟରକୁ ଯେତେବେଳେ, ତ ସେଇଟା ଜେଲେସ୍ ଫିଲ୍ ହୁଏ, କାଶ କି ସେ ଚରିତ୍ରଟା କାଶ କି ମୁଁ ପ୍ଲେ କରିଥାନ୍ତି ଆଉ ସେ ଡାଇଲଗଟା ମୁଁ କହିଥାନ୍ତି।
ମତେ ମିଳିଥାନ୍ତା।
ସେଇ ସବୁ ଜିନିଷରେ ଜେଲସ୍ ଫିଲ୍ ହୁଏ, ବାକି ନହେଲେ ସବୁ।
ନାଇଁ, ଝିଅମାନଙ୍କର ଯୋଉଟା ଆଦତ ଥାଏ କି ଅନ୍ୟ କାହାର ସୁନ୍ଦର ଡ୍ରେସ୍ ଦେଖିଲେ, କାନର ଦେଖିଲେ, ସେସବୁ।
ନାଇଁ, ସେମିତି ନାଇଁ, ସେଇଟା ଭଲ ଜିନିଷ, ସେଇଟା କିଛି ଖରାପ ନୁହଁ। ଏବେ ମତେ ଗୁଡିଙ୍କର ଇୟରିଙ୍ଗସ୍ ଭଲ ଲାଗିଲା, ସେଇଟା ଭଲ ଜିନିଷ, ମତେ ଭଲ ଲାଗୁଛି ସେଇଟା। ତା ମାନେ ନୁହଁ କି ମୁଁ କହୁଛି ନା ମୁଁ ସେଇଟା ମତେ ଦରକାର, କିନ୍ତୁ ତାଙ୍କୁ ସେଇଟା ଭଲ ଲାଗେ, ମତେ ଭଲ ଦେଖାଯାଉଛି, ଭଲ ଲାଗେ, ସେଇଟା କିଛି ନୁହଁ। ଆଉ ସେଇଟା ଝିଅମାନଙ୍କ କ୍ୱାଲିଟି ନା।
ସୁନିତା, ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି ବର୍ତ୍ତମାନର କଥା ଛାଡ଼ିକି?
ୟୁଟ୍ୟୁବ।
ଏବେ ତ ୟୁଟ୍ୟୁବର ହେଇଯାଇଛନ୍ତି।
ହଁ, ୟୁଟ୍ୟୁବ ତ ୟୁଟ୍ୟୁବର।
ଠିକ ଅଛି, ଅନ୍ୟ ବେଳେ?
ମାନେ ଯଦି ଗୋଟେ ଜେନେରାଲ କୁହାଯିବ, କଣ କରନ୍ତି?
ସପିଂ।
ନିଜ କାର୍ଡରେ?
ବେଳେ ବେଳେ ତାଙ୍କର, ଏବେ ତ ପ୍ରାୟ ତାଙ୍କର।
ତ କାର୍ଡଟା କାହା ପାଖରେ ରୁହେ? କାର୍ଡଟା କାହା ପାଖରେ ରୁହେ? ତାର ATM number କାହା ପାଖରେ?
କାର୍ଡ ଯାହା ପାଖରେ ଥାଉ, ଯେତେବେଳେ ମୋର ସପିଂ କରିବାର ଥାଏ ମୁଁ ନେଇ ଆସେ।
କାର୍ଡଟା ଯାହା ପାଖରେ ଥାଉ, ପିନ୍ ନମ୍ବରଟା ଆପଣଙ୍କ ପାଖରେ।
ଓକେ, ଆଣ୍ଡ ବାପାଙ୍କ ସହିତ କେତେ କ୍ଲୋଜ୍ ଆପଣ?
ବହୁତ ହି ବେଶୀ। ମୋର ଫର୍ଷ୍ଟ ଫ୍ରେଣ୍ଡ, ପୁଅ ସାଙ୍ଗ ଯେଉଁ କହୁଥିଲ, ଫର୍ଷ୍ଟ ଫ୍ରେଣ୍ଡ, ଫର୍ଷ୍ଟ ବୟଫ୍ରେଣ୍ଡ, ଯାହା ବି କହିବେ, ମୋ ବାପାଙ୍କ ସହିତ ବାଇକ୍ରେ ବହୁତ ବୁଲେ।
ଓକେ, ବାପାଙ୍କୁ ସବୁ ସେୟାର କରନ୍ତି?
ସବୁ କିଛି।
କ୍ଲାସ୍ 8ରୁ ଯେତେବେଳେ ଆପଣ ଅଭିନୟ ଆରମ୍ଭ କଲେ, ପ୍ରପୋଜଟା କୋଉ କ୍ଲାସ୍ରେ ଆସିଥିଲା?
କ୍ଲାସ୍ 5ରେ।
5ରେ?
ଆଲବମ୍ ନ କରିବା ଆଗରୁ ହିଁ ପ୍ରପୋଜ, ସେଟା ସେଇ ସବୁ କଥା ବାପାଙ୍କ ସହିତ ସେୟାର କରନ୍ତି?
ହଁ, ମୁଁ ମୋ ମାମାଙ୍କ ସହିତ ବହୁତ ଫ୍ରେଣ୍ଡ, ମୋ ମାଉସୀମାନଙ୍କ ସହିତ ବହୁତ ଫ୍ରେଣ୍ଡ। କାହିଁକି ମୁଁ ତ ସେତେବେଳେ ଲଭ୍ର ମାନେ ଜାଣିନଥିଲି ନା ସେତେବେଳେ। ଯେତେବେଳେ ଯିଏ ଯାହା କହିବ ଆସି ଘରେ କହିଦେବି, ଏ ଏମିତି କହିଲା ମୋତେ।
ତ ତାପରେ ତାକୁ ମାଡ଼ ହଉଥିଲା କି ନାଇଁ?
ଗୋଟେ ଥର ଇନସିଡେଣ୍ଟ ଗୋଟେ ହେଇଥିଲା, ଗୋଟେ ପୁଅଟେ, ମୁଁ କମ୍ପ୍ୟୁଟର ଶିଖୁଥିଲି ସେତେବେଳେ ଭୁବନେଶ୍ୱରରେ ହିଁ। କମ୍ପ୍ୟୁଟର କ୍ଲାସ୍ ଯେତେବେଳେ, ସେ ମଝିରେ ଗୋଟେ ଫିଲ୍ଡ ପଡ଼ିବ, ତ ମୁଁ ସେ ଫିଲ୍ଡ କ୍ରସ୍ କରିକି ଆରପଟକୁ ଯିବି। ତ ଡେଲି ଆସିଲା ବେଳକୁ ସେ ମୋତେ କହି, ସେ ତା ସାଙ୍ଗମାନଙ୍କ ସହିତ ଗୋଟେ ପୁଅ ରହିବ। ମୁଁ ଡାଇରେକ୍ଟଲି କେବେ ପୁଅମାନଙ୍କ ଫେସ୍କୁ ଦେଖେନି, ତ ଯେତେବେଳେ ଆସୁଥିବେ ସେ କମେଣ୍ଟ ପାସ୍, ଆସ ଗୁପଚୁପ୍ ଖାଇବ। ଏମିତି ଡେଲି ଡେଲି ଆସିଲା। ଥରେ, ଦୁଇଥର, ତିନିଥର ହେଲା ବେଳକୁ ମୋତେ ବହୁତ ଅକୱାର୍ଡ ଫିଲ୍ ହେଲା। ଆଉ ଗୋଟେ ଦିନ ନା କାନ୍ଦି କାନ୍ଦି ଘରୁ, ଆଗେ ବହୁତ ନର୍ଭସ୍ ହେଇଯାଉଥିଲି ଏସବୁ ଜିନିଷକୁ ନେଇକି। ତ ଘରେ ଆସିଲି, କାନ୍ଦିଲି। ତ ମାଉସୀ ଥିଲେ ମୋର, କହିଲେ କ'ଣ ହେଲା, ତୁ କାହିଁ କାନ୍ଦୁଛୁ? ନାଇଁ, କିଛି ନାହିଁ। କିଛି ତ ଗୋଟେ ହେଇଛି ତୋର। ସେ ଜାଣିଗଲେ କିଏ ଗୋଟେ କ'ଣ କହିଛି ଯୋଉଥିପାଇଁ କାନ୍ଦେ। ସେ ଡାଇରେକ୍ଟ ମୋତେ ମୋର କମ୍ପ୍ୟୁଟର କ୍ଲାସ୍କୁ ନେଇକି ଯିବା ପାଇଁ ଗଲେ। ଗଲାବେଳକୁ ବାଟରେ ସେ ଯେମିତି ଟାଣି ଟାଣି ନେଉଛନ୍ତି, ସେଇଠି ହିଁ ମୁଁ ରହିଗଲି। ହେଲା, ମୁଁ କିଛି କହିଲିନି, ମୁଁ ଏମିତି ଖାଲି ହାତ ଦେଖେଇଲି। ତ କ'ଣ ହେଲା? ନାଇଁ, ସେ କହୁଛି ମୋତେ ଗୁପଚୁପ୍ ଖୁଆଇବ।
ଚାଲ ଚାଲ ଖାଇବା।
ଗୁପଚୁପ୍। ମାଉସୀ କହିଲେ, କିଏ କିଏ? ମୁଁ କହିଲି ନା, ସେ ଯୋଉ ମୁଁ ତ ଏମିତି ତେଢ଼ାରେ ଦେଖିଛି ନା, ଡେଙ୍ଗା ହେଇକି ପୁଅଟା କହିଲି। ସେ ଯାଇକି ପଚାରିଲେ, ବାବା ତାକୁ, ସେ ତ ଛୁଆଟା, ତାକୁ କ'ଣ ଗୁପଚୁପ୍ ଖୁଆଇବ? କେତେ ଗୁପଚୁପ୍ ଖୁଆଇବାର ସେ ତ ମତେ ଖୁଆ। ସିଏ ପୁରା ପୁରା ନର୍ଭସ୍, ନାଇଁ ନାଇଁ ଆଣ୍ଟି, ବିଲକୁଲ ବି ନୁହଁ, କିଛି ନାହିଁ। କହିଲେ ଗୁପଚୁପ୍ ଖୁଆ, ସେ ଛୁଆଟା ସେ ଗୁପଚୁପ୍ ଖାଏନି, ତାକୁ ଆଇସ୍କ୍ରିମ୍ ଚକୋଲେଟ୍ ଭଲ ଲାଗେ, ଗୁପଚୁପ୍ କହିବ ମତେ କୁହ, ମତେ ଗୁପଚୁପ୍ ଭଲ ଲାଗେ। ସେ ଦିନଠୁ ଆସି ସେଠି ଛିଡ଼ା ହେଲାନି।
ଆଚ୍ଛା, ଆଜି ତ କମେଣ୍ଟ ମାରିଲେ, ଆଜି ତ ଅଛନ୍ତି। ଆଚ୍ଛା, ଏଇ ଯୋଉ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା, ଲଭ୍ ଷ୍ଟୋରି ଭିତରେ ବାହାଘର ପରେ ବହୁତ ଜିନିଷ ଚେଞ୍ଜ ହେଇଯାଏ ଗୋଟେ ଝିଅମାନଙ୍କ ଭିତରେ। ତ ଏବେ ଯଦି ଆକ୍ଟିଂ ପ୍ରୋଟାଗନିଷ୍ଟ ହିଁ କରିବାକୁ କହିବେ ଘର ଲୋକ, ଆଣ୍ଟାଗନିଷ୍ଟ ନ କରିବା ପାଇଁ କହିବେ, ତାହେଲେ କ'ଣ ଡିସିସନ୍ ନେବେ ସୁନିତା?
କରିବି, ଅଭିନୟ କରିବାର ଅଛି, କିଛି ବି କରିବି, କିଛି ସେମିତି ନାହିଁ। ଆକ୍ଟିଂ କରିବାର ଅଛି, ଯଦି ସେମିତିଆ ଚରିତ୍ର ମିଳିଲା କି ସେ ପ୍ରୋଟାଗନିଷ୍ଟରେ ବି ବହୁତ ସାରା ଭେରିଏସନ୍ ଥିବ ଯଦି, ନିହାତି କରିବି।
କନ୍ଦାକଟା ବ୍ୟତୀତ?
ହଁ, ବେଶୀ କନ୍ଦାକଟାଟା ଆକ୍ଚୁଆଲି ମୋର ନା ବିନା ଗ୍ଲିସରିନ୍ରେ ମୁଁ କାନ୍ଦେ, ଆଉ ଯେତେବେଳେ କାନ୍ଦେନି କାନ୍ଦୁଥାଏ, ସେ କଟ୍ ପରେ ବି କାନ୍ଦୁଥାଏ।
କେମିତି ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ଲଭ୍ ଷ୍ଟୋରି ନିଜେ ବି ଜାଣିନୁ ଆକ୍ଚୁଆଲି କେମିତି ଆରମ୍ଭ ନା, ଆମେ କେବେ ସାଙ୍ଗରେ କାମ କରିନୁ।
ମାନେ କୋଉଠି ଦେଖା ହେଇଥିଲା, କୋଉଠି ସିରିଏଲରେ?
ଆମେ ଦେଖା ହେଇଥିଲୁ ଓଟା ଫଙ୍କସନ୍ ଯୋଉ ହୁଏ ଆମର ଆର୍ଟିଷ୍ଟ ଆସୋସିଏସନର ଫଙ୍କସନ୍ ହୁଏ, ସେଇଠି ଦେଖା ହେଇଥିଲୁ। ଆଉ ଆମର ଯେମିତି ଡାନ୍ସ ଶୋ ହୁଏ, ଆନୁଆଲ ଫଙ୍କସନ୍ ହୁଏ, ତ ସେମାନେ ଡିସାଇଡ୍ କରିଦିଅନ୍ତି କି କେଉଁ ଆର୍ଟିଷ୍ଟ କାହା ସହିତ ପରଫର୍ମ କରିବ। ସେ ଆଉ ମୁଁ ପାର୍ଟନର ଥିଲୁ, ଡାନ୍ସ ପାର୍ଟନର। ତମର ଫର୍ଷ୍ଟ ପରଫର୍ମାନ୍ସଟା ଏତେ ଭଲ ହେଇଥିଲା କି ତାପରେ ସେମାନେ କ'ଣ କଲେ କି ନା ଏ ଦୁଇ ଜଣ ଭଲ ଡାନ୍ସ କରୁଛନ୍ତି, ଦୁଇ ଜଣଙ୍କୁ ସାଙ୍ଗରେ ପରଫର୍ମାନ୍ସ। ତାପରେ 2-3 ବର୍ଷ ସାଙ୍ଗରେ ପରଫର୍ମାନ୍ସ କଲୁ, ଯେତେ ବି ଡାନ୍ସ ପରଫର୍ମାନ୍ସ, ଆମେ ବହୁତ ଭଲ ଫ୍ରେଣ୍ଡ ହେଇଗଲୁ। ତାପରେ ଫ୍ରେଣ୍ଡ ହେଇଗଲା ପରେ ଯେତେବେଳେ ଘରେ ଯେମିତି କହୁଛି ବାହାଘର କଥା ପଡ଼ିଲା, ତ ଇଏ ମୋତେ ପଚାରିଥିଲେ ଘରେ ଏମିତି ବାହାଘର କଥା ପଡ଼ୁଛି, ଆଉ ନା ବାହା ହବ କି ନାହିଁ, ଯଦି ଲାଇଫରେ ବାହା ହବାର ଅଛି ତ ଆମେ ଦି ଜଣ ଦି ଜଣଙ୍କୁ ତ ବହୁତ ଭଲସେ ଜାଣିଛେ, ଆମେ ଦି ଜଣ ବାହା ହେଇଗଲେ ଅସୁବିଧା କ'ଣ ଅଛି?
ତମେ ବାହା ହବ କି ମତେ? ଇଏ ପ୍ରପୋଜଟା ଏମିତି ୱେରେ ଥିଲା?
ଆଜି ଯାଏ ମତେ ସେ କେବେ I love you କହିନାହାନ୍ତି କି ମୁଁ କହିନି। ଏଇଟା ସତ, ବହୁତ ବଡ଼ ସତ କଥା।
ବିଲକୁଲ ଏଇଟା ହିଁ ରହିବା ଦରକାର।
ଆଉ କେବେ ବି ନୁହେଁ। କହନ୍ତି, ମୁଁ ଯେତେବେଳେ କୁହେ ଏବେ ଏବେ ବାହାଘର ପରେ କୁହେ, କେବେ ଗୋଟେ ପ୍ରପୋଜ କରନ୍ତ ଗୋଟେ କ'ଣ ଗୋଟେ, ମୋର ବି ତ ଇଚ୍ଛା ହୁଏ ଶୁଣିବା ପାଇଁ।
ଇଏ ବିଚରା ସବୁ ଝିଅଙ୍କର ସେଇ ଗୋଟିଏ କଥା।
ତ ସେ କହିବେ କ'ଣ, କହିଲେ ଏ ଏଇଟା ନର୍ମାଲ, ଏଇଟା ଯିଏ ଫେକ୍ରେ ଥାଏ ସେମାନେ କୁହନ୍ତି love you, love you, love you, ମନ ଭିତରେ ଯୋଉଟା ଥାଏ। କିନ୍ତୁ ଏବେ ଏବେ ଗୁଡି ମୋତେ ଫିଲ୍ ହୁଏ ସେ ମୋର ପ୍ରତ୍ୟେକ ମୁମେଣ୍ଟକୁ ମାର୍କ କରୁଥିଲେ। ମୁଁ କୋଉ ଡ୍ରେସ୍, ମୁଁ ଆଗେ ଯେତେବେଳେ ପଚାରିବି ମୁଁ କୋଉ ଡ୍ରେସ୍ ପିନ୍ଧିଲି ସେଥିରେ, ମୋର ମନେ ନାହିଁ, କିନ୍ତୁ ଏବେ କୁହନ୍ତି ସେ, ରିସେଣ୍ଟଲି ଆଜି ସକାଳେ ମୋତେ କହିଲେ, ତମେ ସେ ଏଇ ଡ୍ରେସଟା ସେଇ ଫଙ୍କସନରେ ପିନ୍ଧିଥିଲ ନା? ବୋଲେ ତମର ମନେ ଅଛି? ବୋଲେ ମୁଁ କିନ୍ତୁ ଭାବୁଥିଲି ତାଙ୍କର କିଛି ମନେ ରହେନି।
ସବୁ କଥା ଜଣେଇବା ଦରକାର ନଥାଏ।
ବାସ୍ ବାସ୍।
Yes, I am with you Nandi ଭାଇ। ଆଣ୍ଡ ଆମ ସହିତ ଆସିଷ୍ଟାଣ୍ଟ ଡିରେକ୍ଟର ସନ୍ତୋଷ ବେହେରା ଅଛନ୍ତି। Good morning.
Ji sir, morning sir, କେମିତି ଅଛନ୍ତି?
ଭଲ।
ହ୍ୟାଲୋ।
ହ୍ୟାଲୋ।
ହଁ ଅପା, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ ଅପା, ଚିହ୍ନି ପାଇଲେ? ସନ୍ତୋଷ କହୁଥିଲି।
ଆଜ୍ଞା।
ଚିହ୍ନି ପାଇଲେ ତାରାତାରିଣୀ ସିରିଏଲ?
ସିଓର, ସେ ଚିହ୍ନି ପାରିଲି, ପରିଚୟ ଦେବା ପାଇଁ ପଡ଼ିବନି ବା। ଏବେ ବି ଅପା ସମସ୍ତଙ୍କୁ ମନେ ରଖିଛି।
ଆଚ୍ଛା। ହୁଁ, ଆଉ କଣ ଏବେ ଚାଲିଛି? ନୂଆ ପାର୍ଟ ଚାଲିଛି?
ବର୍ତ୍ତମାନ ତ ବ୍ରେକଫାଷ୍ଟ ଓଡ଼ିଶା ଚାଲିଛି।
ନାଇଁ, ଅପାଙ୍କୁ ଦେଖିବାକୁ ପାଉନି ତ, ସେଥିପାଇଁ ମୁଁ ଫୋନ କରିଥିଲି। କହିଲି ଏବେ ଆଉ କଣ କରୁଛନ୍ତି?
ଏ ତ ନା, ମୁଁ ଯିବି ତାହେଲେ ସେଟ୍ରେ ଯାଇକି ଦେଖା କରିକି ପଳେଇ ଆସିବି, କି ଯେବେ ଇଚ୍ଛା ହଉଛି ଆସିକି ଦେଖା କରିଦିଅ।
ନାଇଁ। ଆଜ୍ଞା। ଆଉ କେମିତି ଅଛନ୍ତି?
क्या बात है।
ବହୁତ ବଢିଆ, ତମେ କେମିତି ଅଛ?
ହଁ, ଭଲ ଅଛି। ଏଇନେ ଟିଭି ଅନ୍ କଲା ବେଳକୁ ଦେଖିଲି ତ, ସେଥିପାଇଁ ଫୋନ।
ଓ ଖୋଜୁଥିଲ, ପାଇଗଲ ନା?
ଆଜ୍ଞା।
ଆଚ୍ଛା, ସେଟ୍ରେ ଥିଲାବେଳେ କେମିତି, ଅନ୍ ସେଟ୍ ଆଉ ଅଫ୍ ସେଟ୍ରେ ସୁନିତା କେମିତି ଥିଲେ? ମାନେ ମଜାମସ୍ତି, ଚୁପଚାପ?
ବହୁତ ବହୁତ ବଢିଆ, ବହୁତ ବଢିଆ। ସବୁବେଳେ ହସ ଖୁସି ଅପାଙ୍କର, ସେଥିପାଇଁ ବହୁତ ଭଲ ଲାଗେ ତାଙ୍କୁ।
ଓକେ, ତାମାନେ କିଛି ବଦମାସି କରନ୍ତିନି ତାହେଲେ?
ଓକେ,
ହଁ, ବଦମାସି ହୁଏ ସୁଟିଂ ସେଟ୍ ମାନେ ବାହାରେ ବଦମାସି ହୁଏ।
ଆଚ୍ଛା,
କଣ ସବୁ ବଦମାସି କରନ୍ତି?
କଣ ବଦମାସି କରନ୍ତି?
ବଦମାସି କରୁ ଆଉ। ଏମିତି ଆଉ କିଛି ଏମିତି ବଦମାସି ଆଉ କଣ, ମାନେ ଏମିତି ସମସ୍ତଙ୍କ ଖୁସି ମଜାକ, ମାନେ ଅପା ସେମିତି ଦୁଷ୍ଟ କେବେ ରୁହନ୍ତିନି, ସଦାବେଳେ ହସୁଥାନ୍ତି।
ଦୁଷ୍ଟ ବାଲା ମଜାକ ନୁହଁ, ମାନେ ବଦମାସି ହୁଏ କିନ୍ତୁ ମଜା ବାଲା ବଦମାସି ହୁଏ।
ଆଚ୍ଛା
ସଦାବେଳେ ବଦମାସି।
ଓକେ, thank you ସନ୍ତୋଷ ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ ଆଣ୍ଡ ଭଲ କାମ କରୁଛନ୍ତି, ଭଲ କାମ କରୁଥାନ୍ତୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏତେ ହଁ,
ସାହାନାଇ, ୟା ଭିତରେ ଗୋଟେ ସିରିଏଲ ଆପଣ କରିଥିଲେ ସାହାନାଇ, ସେଥିରେ ମଧ୍ୟ ଯୋଉ ଚରିତ୍ରଟି କରିଥିଲେ ଖୁବ ସୁନ୍ଦର ଚରିତ୍ରଟି କରିଥିଲେ।
ହଁ, ସେଥିରେ ନାଗିନ ଚରିତ୍ର ଥିଲା ମୋର।
ହଁ,
ବହୁତ କମ୍ ଦିନ ପାଇଁ ସେ ଚରିତ୍ରଟା କରିଥିଲି ମୁଁ, ବଟ୍ ସେଇଟା, ହଁ, ସେଇଟା ବି ମୋ ଲାଇଫ୍ର ଗୋଟେ ପାର୍ଟ ହେଇଛି, କାହିଁକି ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସେମିତିଆ ଚରିତ୍ର ବାହାରିଥିଲା ଆଉ ବହୁତ ହି ସୁନ୍ଦର ଗେଟଅପ୍ ଦିଆହେଇଥିଲା ମୋତେ ଗୋଟେ ହ୍ୱାଇଟ୍ରେ।
କିନ୍ତୁ ସେ ଚରିତ୍ରଟି ମଧ୍ୟ ଭଲ ଚରିତ୍ର ଥିଲା।
ତ ସେଥିପାଇଁ ସେ ଚରିତ୍ରଟା ବି ମୋତେ ବହୁତ ଭଲ, ବହୁତ କମ୍ ଟାଇମ୍ ପାଇଁ କରିଥିଲି, ବଟ୍ ମୋ ପାଇଁ ସେଟା ବି ଗୋଟେ ମେମୋରେବଲ୍ କ୍ୟାରେକ୍ଟର, ସବୁବେଳେ ମନେ ରହିବ।
ଏତେ ଦିନ କାମ କଲା ପରେ ଆର୍ଟିଷ୍ଟ ମାନଙ୍କ ଭିତରେ ବି ବହୁତ ଭଲ କୋଅର୍ଡିନେସନ ଥାଏ। ତ ସୁନିତାଙ୍କର କୋଉ ଆକ୍ଟ୍ରେସ୍, ଆକ୍ଟରଙ୍କ ସହିତ, କୋଉ ଟିମ୍ ସହିତ ଆଜି ବି ସେତିକି କ୍ଲୋଜ୍ ଅଛନ୍ତି?
ତାରାତାରିଣୀ ସହିତ ତ ଏବେ ବି 2 ବର୍ଷ ପରେ ଏବେ ବି ସ୍ପଟ୍ ବୟଠୁ ନେଇକି ସମସ୍ତଙ୍କ ସହିତ ଏବେ ବି।
ନହେଲେ ସନ୍ତୋଷ କେମିତି ଫୋନ କରିଥାନ୍ତେ?
ଆଉ ଇଣ୍ଡଷ୍ଟ୍ରିରେ କହିଲେ ପ୍ରିୟଙ୍କା ଅପାଙ୍କ ସହିତ ମୋର ବହୁତ ଭଲ ରିଲେସନ୍।
ଓ
ତାଙ୍କ ସହିତ ଦେଖା ବି ଯାଆନ୍ତି ଆପଣ ଏକା ଭଳିଆ?
ବହୁତ ଆମର ବହୁତ ଆମେ ପ୍ରିୟଙ୍କା ଅପା ସହିତ ମୋର ବହୁତ ଭଲ।
ବହୁତ ଲୋକ ଭଉଣୀ ବୋଲି କହନ୍ତି।
ମୁଁ କହିବି ଇଣ୍ଡଷ୍ଟ୍ରିରେ ଯଦି କିଛି ଭଲ ପାଇଛି ସେ ହେଲେ ପ୍ରିୟଙ୍କା ଅପା, ଲିପି ଦି, ଏମାନେ ମୋର ବହୁତ ହି କ୍ଲୋଜ୍
ପ୍ରିୟଙ୍କାଙ୍କ ସହିତ ରିଜେମ୍ବଲ ବି ଆପଣଙ୍କର ଚେହେରା, କୁହନ୍ତି ଦି ଭଉଣୀ ବୋଲି, ଆଉ ଦି ଜଣ ଯାକ ଆଣ୍ଟାଗୋନିଷ୍ଟ କରୁଛନ୍ତି।
କରନ୍ତି। ତ ପ୍ରିୟଙ୍କା।
ତାଙ୍କର ଚଷମାର ବହୁତ ସଉକ ଅଛି, ତାହେଲେ ସୁନିତାଙ୍କର ଏମିତି କଣ ସଉକ ଅଛି?
ମୋତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ, ଇୟରିଙ୍ଗସ୍ ଆଉ ଚୁଡ଼ି ବହୁତ ହି ଭଲ ଲାଗେ ମୋତେ।
ନହେଲେ ଆସୁ ଆସୁ କହିଥାନ୍ତେ ଏ ଗୋଟେ ତମ ଇୟରିଙ୍ଗସ୍ ବହୁତ ଭଲ।
ତାହେଲେ ଏସବୁ ନନ୍ଦୀ ଦଉଛନ୍ତି ତ ଆଣିକି କିଣିକି ଚୁଡ଼ି?
ସିଏ କେବେ କିଛି ଆଣନ୍ତିନି, ଯାହା ଦରକାର କିଣି ଆଣ କୁହନ୍ତି।
ଆମେ ହଜବେଣ୍ଡକୁ କାହିଁ ଖରାପ କହିବା, ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବା, ଆମେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବା।
କାଇଁ? ହଁ, କାହିଁକି ଜାଣିଛନ୍ତି ନା, ହଜବେଣ୍ଡ ଆସିଲେ ଆପଣଙ୍କ ଉପରେ ଡେଇଁ ପଡ଼ିବ କଥାଟା।
ହଁ, ଆମେ ଆପଣଙ୍କ ବିଷୟରେ, ଆପଣଙ୍କ ୟୁଟ୍ୟୁବରେ ମଧ୍ୟ ଦେଖିଲୁ ଆପଣ ବହୁତ ପାଟ ଶାଢ଼ୀର ଭିଡ଼ିଓ କରିଛନ୍ତି। ଶାଢ଼ୀ ସୌକ କି?
ଶାଢ଼ୀ ସୌକିନ ବହୁତ। ଆକ୍ଚୁଆଲି ମୋତେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ମୋ ବଡ଼ ଯା ସବୁବେଳେ କହିବେ ଆଉ ତମେ, ମୋତେ ଘରେ ପ୍ୟାର ସେ ରାନୀ ଡାକନ୍ତି ସମସ୍ତେ।
ହୁଁ ହୁଁ
ତ ହଁ, ତ ଚୁଡ଼ି ବହୁତ ପିନ୍ଧେ, ଶାଢ଼ୀ, ତ ସେ କହିବେ ତମେ ଏତେ କ୍ୟାରି କରିପାରିବ?
ହଁ, ଗୋଟେ ନାଁ ଦିଆ ହେଇଥାଏ ଘରେ।
ମୁଁ କହେ ମୁଁ ଅଭ୍ୟସ୍ତ ସେଇଠି ଦିନ ସାରା ଶାଢ଼ୀ ଆଉ ଚୁଡ଼ି। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ।
ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲେ, ସମ୍ବଲପୁର ଇଣ୍ଡଷ୍ଟ୍ରିରେ ପଇସା ମିଳିଥିଲା?
ହଁ, ମୁଁ ଷ୍ଟାର୍ଟିଂରେ ମୁଁ ପଇସା ପାଇଛି।
କେତେ ପାଇଥିଲେ ଫାର୍ଷ୍ଟ?
ଫାର୍ଷ୍ଟ ଥିଲା 600 ଥିଲା ବୋଧେ, ହଁ, 600, ହଁ।
600।
ତ କଣ କରିଥିଲେ ସେତେବେଳେ?
କିଛି ନାହିଁ, ଖର୍ଚ୍ଚ ଯୋଉଟା ଆଜି ଯାଏ କରୁଛି, ନୋ ସେଭିଂ, ଖାଲି ଖର୍ଚ୍ଚ। ମୋ ସ୍ୱାମୀଙ୍କର ଗୋଟିଏ କମ୍ପ୍ଲେନ୍, ଏତେ ପଇସା ଇନକମ୍ କଲ, କିଛି ତ ରଖିଥାନ୍ତ। କିଛି ନାହିଁ, ସବୁ ଖର୍ଚ୍ଚ।
କିଛି ନ ରଖନ୍ତୁ, ବହୁତ ଭଲ।
ମୋ ପାଇଁ କିଛି ରଖିଲନି ତାହେଲେ?
ସେ କୁହନ୍ତି କିଛି ତ ସେଭିଂ କରନ୍ତ, କିଛି ନାହିଁ।
ଆଚ୍ଛା, ଲୋକ
ଫେସବୁକରେ କିଛି ଫଟୋ ଦେଖିଲୁ ଯୋଉଟା କି ଆପଣ ମନାଲି ଅର ଗୋଟେ ହିଲ୍ ଷ୍ଟେସନରେ ଗୋଟେ ମଧ୍ୟ ଫଟୋ ଦେଖିଲୁ, ସେଟା କ'ଣ ଆଲବମ୍ ସୁଟିଂ ପାଇଁ ଯାଇଥିଲେ ଆପଣ?
ନା, ସେଇଟା ଯାଇଥିଲୁ ଆମେ ବୁଲିବା ପାଇଁ ଯାଇଥିଲୁ।
ଓକେ
ମୁଁ ବାହାରକୁ କେବେ ସୁଟ୍ ପାଇଁ ଯାଇନି, ଯେତେ ଯାଇଛି ଶୋ ପାଇଁ ଯାଇଛି, ଡାନ୍ସ ଶୋ ପାଇଁ ଯାଇଛି, ଏମିତି ସୁଟ୍ ପାଇଁ କେବେ ମୁଁ ବାହାରକୁ ଯାଇନି।
ସୋ ଏବେ ଡାନ୍ସକୁ ମାନେ କଣ୍ଟିନ୍ୟୁ କରିବା ପାଇଁ ଭାବିଛନ୍ତି?
ହୁଁ, ଏବେ ବି ଆମ ଘରେ କୁହନ୍ତି, କାହିଁକି ମୁଁ ଡାନ୍ସର ବହୁତ ସୌକିନ ଆକ୍ଚୁଆଲି, ତ ସେ
କାହିଁକିନା
ଓକେ, ଡ୍ୟାନ୍ସର ଏତେ ଶୌକିନ, ତାହେଲେ କାହିଁକି ଡ୍ୟାନ୍ସ ଟ୍ୟୁଟୋରିଆଲ ନ କରି ଆପଣ ୟୁଟ୍ୟୁବରେ ଚୁଟି ପାଇଁ ରୋଷେଇ ଏସବୁ କାହିଁକି କଲେ?
ମୋତେ ନାଇଁ।
ଯୋଉଟା ଆପଣ ଜାଣିଛନ୍ତି ସେଇଟା ଦର୍ଶକଙ୍କୁ ନ ଶିଖେଇ ଆପଣ ଏସବୁ ଜିନିଷ ଶିଖିବା କଥା କାହିଁ ଚିନ୍ତା କଲେ?
ସେମିତି କିଛି ନୁହଁ, ମୁଁ କହିଲି ବି ନା ଭାଇ, ମୁଁ ୟୁଟ୍ୟୁବଟା କେବଳ ନିଜ ଖୁସି ପାଇଁ କରିଦେଇଥିଲି। ସେଇଟା ବି ମୋ ମାଇଣ୍ଡରେ ଅଛି, କିନ୍ତୁ ତା ପାଇଁ ଗୋଟେ ସ୍ପେସ୍ ଦରକାର, ଗୋଟେ ସେଟଅପ୍ ଦରକାର, ସବୁ ଜିନିଷ ଦରକାର, ଯୋଉଟା ଏବେ ମୁଁ ଗୋଟେ ଛୋଟିଆ ଜାଗାରେ କରିଦେଉଛି।
ଆଜି ଯଦି ଦେଖିବା, ଆମ ଓଡ଼ିଶାର ଯେତେ ବି ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ସମସ୍ତେ ପ୍ରାୟ ୟୁଟ୍ୟୁବର ହେଇସାରିଛନ୍ତି, ବଟ୍ ଯିଏ ଯୋଉଟା ଶିଖିଛନ୍ତି ସେଟା ନ ଶିଖେଇକି ଅନ୍ୟ ଜିନିଷ ଶିଖଉଛନ୍ତି।
ଆକ୍ଚୁଆଲି ଯୋଉଟା
ସମସ୍ତଙ୍କର ଗୋଟିଏ ମନ ଭିତରେ ଅଛି, ଆମେ ୟୁଟ୍ୟୁବ ଚ୍ୟାନେଲ ଟିକେ କଲେ ବହୁତ ପଇସା କମେଇବୁ।
ନା, ସେମିତି ଜମା ବି ନୁହଁ। ୟୁଟ୍ୟୁବ କରିଦେଲେ କିଏ ପଇସା ଅର୍ନ କରେନି।
ବହୁତ ବହୁତ ଏଫର୍ଟ।
ଏଇଟା ଭୁଲ କଥା। ଆପଣ କେବଳ କାମ କରିବେ, ନିଜ ଖୁସି ପାଇଁ କାମ କରିବେ, ତାହେଲେ ପଇସା ଆପଣ ଇନକମ୍ କରିବେ।
ଆଉ ସେଟା ପାଇଁ ବହୁତ ସମୟ ଲାଗିବ, ରାତାରାତି ତ କେବେ ଲାଗିବନି।
ପଇସା ବହୁତ ଟାଇମ୍ ଲାଗେ, କେବେ ବି ନୁହଁ। ଏଇଟା ବହୁତ ସ୍ଲୋ ପ୍ରୋସେସ୍। ଏଇଟା ଯଦି ଆପଣ ଭାବିଦେଲେ ଏବେ ୟୁଟ୍ୟୁବ କରିଦେଲି ପଇସା ବହୁତ, ନୁହଁ, ଜମା ବି ନୁହଁ।
ସୋ ଆଗକୁ ରିଆଲିଟି ଆପଣ ଯୋଉ ଡ୍ୟାନ୍ସର ଯୋଉ ସବୁ ଶିଖିଛନ୍ତି, ଯୋଉ ସବୁ ମୁଭ୍ ଷ୍ଟେପ୍ ସବୁ ଶିଖିଛନ୍ତି, ସେଗୁଡ଼ିକ କିଛି ଶିଖେଇବେ କି ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ହୁଁ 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 ନିହାତି ନିହାତି। ମୋତେ ଯଦି ସେଥିପାଇଁ ସ୍ପେଶାଲ ଟାଇମ୍ ମିଳିଲା ମୋତେ ଆକ୍ଚୁଆଲି।
ଆପଣ ତ ଡ୍ୟାନ୍ସ ଟିଚର ବି ଥିଲେ।
ନା, ଡାନ୍ସ ଟିଚର ନୁହଁ, ବଟ୍ କେତେଟା ଜାଗା ଯାଇକି ଶିଖେଇଛି।
ଶିଖାଏ, ହଁ। ତ ଯଦି କୋରିଓଗ୍ରାଫି କରିବାର କୌଣସି ଅପରଚୁନିଟି ମିଳିଲା, ଯେମିତି ଆଜିକାଲି ଆମେ ଦେଖୁଛୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ ଗୋଟେ ରିଆଲିଟି ଶୋରେ ରହୁଛନ୍ତି, ସେମିତି ହେଲେ ସୁନିତା କରିବେ?
କାହିଁକି ମୁଁ ଡାଇରେକ୍ଟ ପରଫର୍ମ କରିବିନି?
ଓକେ।
ଆଚ୍ଛା, ସମସ୍ତଙ୍କ ଏକ୍ସପେକ୍ଟେସନ ଆପଣ ଦି ଜଣ କେବେ ଆକ୍ଟିଂ କରିବେ, because ସେ ବି ଜଣେ ବହୁତ ଭଲ ଆକ୍ଟର।
ସିଏ ବି ଆକ୍ଟିଂ ଛାଡ଼ି ଦେଇଛନ୍ତି।
ସିଏ ତ ମୁଁ ବହୁତ ଆଗରୁ
ସିଏ ବି ଆକ୍ଟିଂ ଛାଡ଼ି ଦେଇଛନ୍ତି।
ହଁ, ସିଏ ବି ଆପଣଙ୍କୁ ବହୁତ ଆଗରୁ ଛାଡ଼ି ଦେଇଛନ୍ତି।
ଆକ୍ଟିଂ ଛାଡ଼ିଲେ। ରିଜନ୍ ଥିଲା କି ଆମରି ଘରେ ଚାହୁଁଥିଲେ କି ସେ ଗୋଟେ ପର୍ଟିକୁଲାର ଜିନିଷ କରନ୍ତୁ, ତାପରେ ସେ ଅଭିନୟ କରନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଜବ୍ ଗୋଟେ, ହଁ,
ତ ତାଙ୍କ ଘର ଆମ ଘରର ଇଚ୍ଛା ଥିଲା, ତ ସେ ୱିଶ୍, ସେ ତାଙ୍କ ବାପା ମାଆଙ୍କୁ ବହୁତ ହି ଭଲ ପାଆନ୍ତି ଆଉ ବହୁତ ହି ଗୋଟେ ଫ୍ୟାମିଲି ବାଲା ଯୋଉ ବେଟା କୁହନ୍ତି, ସିଏ ହେଉଛନ୍ତି ସିଏ।
ହୁଁ ହୁଁ
ତ ମୁଁ କହୁଛି ବା, ଆଗରୁ ଯଦି ଏତେ ଜିନିଷ ତାଙ୍କ ବିଷୟରେ ଜାଣିଥିଲେ, ବୋଧେ ଆଉ 2 ବର୍ଷ ଆଗରୁ ବାହା ହେଇଯାଇଥାନ୍ତି।
ଜମା ବାହା ହେଇନଥାନ୍ତେ, କିଏ ଜାଣିଥାନ୍ତା?
ଏତେ ଭଲ
ସିରିୟସଲି, ବାହାଘର ପରେ ମୁଁ ଗୋଟେ ଅଲଗା ମଣିଷକୁ ଦେଖିଛି,
ହୁଁ।
ଆଉ ଭଲ ମଣିଷ ପାଇଛନ୍ତି।
ଯୋଉଟା ବହୁତ ଭଲ। ମୁଁ ବାହାଘର ଆଗରୁ ଏତେ ବିଷୟ ମୁଁ କହୁଛି, ବାହାଘର ଦିନ ବି ଭାବୁଥିଲି କେମିତି କରିବି, ତ ମୋତେ ବୁଝିପାରୁନାହାନ୍ତି ବେଳେବେଳେ, କ'ଣ କରିବି ଏମିତି ଭାବି ବାହାଘର ଦିନ ବି ଭାବିଛି। କିନ୍ତୁ ବାହାଘର ପରେ ସେଟା ବହୁତ ହି ଅଲଗା ମଣିଷ। ତାଙ୍କ ଘରେ ସମସ୍ତେ ବହୁତ ଭଲ। ଘରେ
ଦି ଜଣ ଭିତରୁ କିଏ ବେଶୀ ମାନେ ଅଭିମାନ କିଏ ବେଶୀ କରନ୍ତି?
ମୁଁ ହିଁ କରେ ଅଭିମାନୀ, ମୁଁ ମନାନ୍ତିନି।
ମନାନ୍ତି ସେ ନା ନିଜେ ନିଜେ ମାନିଯାଆନ୍ତି?
ସେ କେବେ ସରି କୁହନ୍ତିନି, ସେ କେବେ ସରି କୁହନ୍ତିନି।
କିନ୍ତୁ ଆକ୍ଟିଭିଟି ଗୁଡାକ ସରି ଭଳିଆ ଥାଏ।
ଥାଏ। ସେ ତାଙ୍କର ଗୋଟେ ବହୁତ ଭଲ ଜିନିଷ ହେଲା, ଯାହା ବି ଯେତେ ବଡ଼ ବି ଆମ ଭିତରେ ଡିସ୍କସନ୍ ହଉ, ଝଗଡ଼ା ହଉ, ତା 10 ମିନିଟ୍ ପରେ
ହଁ,
ସବୁଠୁ ଲମ୍ବା ଝଗଡ଼ାଟା କେତେ ସମୟ ଧରି ହେଇଥିଲା?
ସେ ଭୁଲି ଯାଆନ୍ତି। ଝଗଡ଼ାଟା କିଛି ହିଁ ନଥାଏ, ଝଗଡ଼ା ହିଁ ନଥାଏ। 5 ମିନିଟ୍ ପରେ ସେ ସବୁ ଭୁଲି ଯାଇଛନ୍ତି। ମୋର ସେଇଟା ହେଲା ପ୍ରୋବ୍ଲେମ୍ କି ଯୋଉଟା କଣ୍ଟିନ୍ୟୁ କରୁଥାଏ ସେଟା କାହିଁ କଣ୍ଟିନ୍ୟୁ କରୁନ। ମୋର ପ୍ରୋବ୍ଲେମ୍ ହେଲା ସେଟା ସରିବ, ତାପରେ ଯାଇକି ନେକ୍ସଟ ଟପିକ୍ ଆରମ୍ଭ ହବ। କିନ୍ତୁ ସିଏ କ'ଣ, ଯୋଉଠି ଆପଣ ବ୍ରେକ୍ କରିଦେଇଥିବେ, ସେଇଠୁ ବ୍ରେକ୍ ସରିଲା, ସେ ଭୁଲି ଯାଇଥିବେ କ'ଣ ପାଇଁ ଝଗଡ଼ା ହେଇଥିଲା, ଆମେ କ'ଣ ହେଇଥିଲା। ଭାରି ବିରକ୍ତ ଲାଗେ ସେଇ ଜିନିଷଟା।
ଏଇଟା ସମସ୍ତଙ୍କୁ ଲାଗେ। ଆଚ୍ଛା, ଏଇ ଭିତରେ ରୋଷେଇ କେତେ ଲକଡାଉନକୁ ସିନା ୟୁଟ୍ୟୁବ ପାଇଁ ଠିକ ଅଛି, ବାକି କେତେ ଏନ୍ଜୟ କଲେ ଫ୍ୟାମିଲି ସହିତ, କ'ଣ କ'ଣ କଲେ, କୋଉ ଜିନିଷ କରିପାରି ନଥିଲେ କରିଛନ୍ତି ସୁନିତା?
ଲକଡାଉନ ବହୁତ ହି ଏନ୍ଜୟ କରୁଛନ୍ତି, ବୋରିଂ ଟୋଟାଲି ନଥିଲା। ଲାଷ୍ଟ ଫେଜ୍ ଟିକେ ବୋର୍ ହେଇ, ମାନେ ବହୁତ କଷ୍ଟ ଟାଇମ୍ ଥିଲା, କାହିଁକି ଘରେ କୋରୋନା ସମସ୍ତଙ୍କୁ ହେଇଯାଇଥିଲା ଲାଷ୍ଟ ଟାଇମ୍ରେ।
ଓକେ।
କିନ୍ତୁ ଷ୍ଟାର୍ଟିଂ 3-4 ମାସ ଆମେ ବହୁତ ହି ଏନ୍ଜୟ, କାହିଁକି ମୋର ଦି ନଣନ୍ଦ ଘରେ ଥିଲେ, ସମସ୍ତେ ଥିଲୁ, ତ ପୁରା ଏକାଠି ଥିଲୁ।
ପୁରା ପରିବାର ଏକାଠି ଥିଲା।
ଆଉ ଖାଲି ରୋଷେଇ କରୁଥିଲୁ, ଖାଉଥିଲୁ, ଖାଲି ରୋଷେଇ ଖାନା।
ହଜବେଣ୍ଡକୁ ଝାଡୁ କରେଇଥିଲେ?
ଝାଡ଼ୁ କରେଇଥିଲି, ଚୁଡ଼ି କାଉଣ୍ଟ କରେଇଥିଲି, ମୋ ଚୁଡ଼ି ଠିକ୍ ସେ ରଖ, ସବୁ କରେଇଥିଲି ତାଙ୍କୁ, ସେ ସବୁ କରିଥିଲେ ବି।
ସେ ବାସନ
ସୋ ଯୋଉ କଥାଟି ଗୁଡି ପଚାରିଲେ, ଦି ଜଣ ମିଶିକି କିଛି ଆଗକୁ ସିରିଏଲ୍ସ ଆସିବାର ଚାନ୍ସେସ୍ ଅଛି କି?
ବା କିଛି ଆଲବମ୍ କି କିଛି ସର୍ଟ ଷ୍ଟୋରିଜ?
ହଁ, ନାଇଁ, ଆଲବମ୍ ପାଇଁ ବହୁତ ପ୍ଲାନିଂ ଚାଲିଛି। ଟିକେ ସେ ତାଙ୍କ ୱେଟ୍ ଲସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତାଙ୍କର ୱେଟ୍ ଲସ୍, ସମସ୍ତେ କହିଲେ ବାହାଘର ପରେ ସେ ବହୁତ ମୋଟା ହେଇଯାଇଛନ୍ତି, ହେଲ୍ଦି ହେଇଯାଇଛନ୍ତି। ସବୁ ବ୍ଲେମ୍ ମୋ ଉପରେ ଆସିଗଲା।
ଇଏ ତ ପ୍ୟାର।
ସେ ମୁଁ ସବୁ ବ୍ଲେମ୍ ମୋ ଉପରେ ସେ କହିଦେଲେ କିନ୍ତୁ ତମରି ପାଇଁ ମୁଁ ମୋଟା ହେଲି ହେଲା, ତ
ଆଚ୍ଛା।
ନା, ଖାଇବାକୁ ଦେବିନି କାଲିଠୁ, ଯା ଖାଲି ଲୁଣ ଆଉ ଅଧିକା ଲଙ୍କା ପକେଇଦେବି, ଖାଅ।
ବୋଲେ ତମରି ପାଇଁ ମୁଁ ମୋଟା ହେଇଗଲି। ତ ସେ ତାଙ୍କର ୱେଟ୍ ଲସ୍ ପୁରା ରେଡି ହେଇକି ଅଛି କାମ। ସେ ତାଙ୍କର ୱେଟ୍ ଲସ୍ କରିଦେଲେ ନିହାତି
ସୋ ଆଗକୁ ସେଇ ବାଟରେ
ଆଲବମ୍
ତ
ଆସିବ ବୋଧେ।
ଭିଡ଼ିଓଟା।
ଆଗକୁ ତାଙ୍କ ସହିତ ଆପଣ ଥିଏଟର କରିବା ପାଇଁ ପ୍ରସ୍ତୁତ କି?
ହଁ, ସେ ବହୁତ
ସେ ଭଲ ଥିଏଟର ଆର୍ଟିଷ୍ଟ ବି।
ସେ ବହୁତ ଭଲ ଥିଏଟର ଆର୍ଟିଷ୍ଟ।
ଥର ମତେ, ହଁ, ସେ ବହୁତ ଥର ମତେ କହିସାରିଲେଣି କରିବ କରିବି ବୋଲିକି, ହେଇପାରୁନି। ବଟ୍ ପ୍ଲାନିଂ ଅଛି, ଆଗକୁ ପ୍ଲାନିଂ ଅଛି ନିହାତି।
ତ ଯେମିତି ପ୍ରଶଂସକଙ୍କର ଆମର ବି ଗୋଟେ କଥା, ସୁନିତା ଆଗକୁ କ'ଣ ସତରେ ଫିଲ୍ମରେ କେବେ ଆସିବେନି?
ଫିଲ୍ମ କଥା ନିହାତି ମିଳିଲେ କରିବି ମୁଁ, କାହିଁକି ଏବେ ସିରିଏଲଠୁ ବ୍ରେକ୍ ନେଇଛି, ବାକି କୌଣସି ଜିନିଷରୁ ବ୍ରେକ୍ ନେଇନି।
କାହିଁକି ଲମ୍ବା ଟାଇମ୍ ମୁଁ ଦେଇପାରୁନି। ମୋର ପ୍ରୋବ୍ଲେମ୍ ହେଲା ଏବେ ମୁଁ ଲମ୍ବା ଟାଇମ୍ ଯଦି ମୋତେ ମୁଭି ମିଳିଲା, ମୁଁ ଆରାମସେ ଯାଇକି 7-8 ଦିନ କାମ କରିପାରିବି। ମାସ ମାସ ଧରିକି ଟିକେ କାମ କରିବା ମୋ ପାଇଁ ଏବେ, କାହିଁକି ବୋଉଙ୍କ ଦେହ ଟିକେ ଭଲ ନାହିଁ, ତ ମୁଁ ବି ଚାହୁଁଛି ଘରେ ତାଙ୍କ ସହିତ ରୁହେ, ତାଙ୍କ ସହିତ ଘର ଲୋକଙ୍କୁ ସମୟ ଦିଏ, କାହିଁକି ସେମାନେ ବି ମୋତେ ଜାଣିବା ଦରକାର, ମୁଁ ବି ତାଙ୍କୁ ଜାଣିବା ଦରକାର।
ବହୁତ ସାରା ସମ୍ମାନ ମଧ୍ୟ ପାଇଛନ୍ତି ବିଭିନ୍ନ ମଞ୍ଚରେ ମଧ୍ୟ। ସୋ କିଛି ମେମୋରି ଅଛି କୌଣସି ଜାଗାର?
ହଁ, ମୋର ଯେତେବେଳେ first dance competition, all India dance competition ଯାଇଥିଲି ମୁଁ ପଞ୍ଜାବ। ପଞ୍ଜାବ ଯେତେବେଳେ ଯାଇଥିଲି, ଅମୃତସର ପଞ୍ଜାବ ଯାଇଥିଲି, ସେଇଠି ବାପାଙ୍କ ସହିତ ମୁଁ ଯାଇଥିଲି ଆଉ ସେଇଠି ମୁଁ କ୍ଲାସିକାଲରେ ବି
ପାର୍ଟିସିପେଟ୍ କରିଥିଲେ ଏବଂ ଆୱାର୍ଡ ବି
ସମ୍ବଲପୁରରେ ବି ପାଇ, ଦୁଇଟା ଯାକରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ଯେତେବେଳେ ମୁଁ ମୋତେ ପ୍ରାଇଜ୍ ଦେଉଥିଲେ, ମୁଁ ସେତେବେଳେ ବାପାଙ୍କୁ ଷ୍ଟେଜ୍ ଉପରେ ଡାକିଥିଲି ଆଉ ବାପା ବହୁତ କାନ୍ଦିଥିଲେ ଷ୍ଟେଜ୍ ଉପରେ। କହିଥିଲେ, ଏମିତିଆ ଝିଅ ଯଦି ଥିବ, ମୋର 100ଟା ପୁଅ ମୁଁ ଲୋଡ଼ା ନାହିଁ। ମାନେ ତ ସେଇଟା ମୋ
ମାଙ୍କ ପାଇଁ ଡାନ୍ସର ହେଲେ, ବାପାଙ୍କୁ କ୍ରେଡିଟ୍ ଦେଇଥିଲେ।
କିନ୍ତୁ ବାପା ଯାଇଥିଲେ ନା ସେଇଠି, ଆଉ ବାପା ମୋତେ ବହୁତ ସପୋର୍ଟ। ସେଇଠି ମୋତେ ଯିବାର କାରଣ ଆଉ ମୋର କେବେ ବି ନୁହଁ।
ମାଡ଼ ଖାଇଛନ୍ତି ବାପାଙ୍କଠୁ? ମାଙ୍କ ଠାରୁ?
ହଁ।
ବହୁତ?
ହଁ, ଛୋଟବେଳେ ବହୁତ ଖାଇଛି।
ସେଟା ସବୁ ପିଲା ଖାଆନ୍ତି।
ବହୁତ।
ବାପାଙ୍କ ପକେଟରୁ ଚୋରି କରିଛନ୍ତି?
ନା, କେବେ ବି ନୁହଁ। କାହିଁକି କହିବା ଆଗରୁ କହିବା ଆଗରୁ ସବୁ ୱିଶ୍ ପୁରା ହେଇଛି ଆଉ ଏବେ ବି ସେ ଜିନିଷ ହଉଛି।
ମାଗିବା ଆଗରୁ
ମୋ ହଜବେଣ୍ଡ ବି ଆଉ ବାପାଙ୍କର ପୁରା କପି।
क्या बात है! Thank you very much Sunita, time ଦେଲେ, ଆପଣଙ୍କ ମନ ଖୋଲି କଥା ହେଲେ ଆଜି ଆମ ସହିତ। ବହୁତ ବହୁତ ଧନ୍ୟବାଦ।
Thank you, thank you. ମୋତେ ବି ବହୁତ ହି ଭଲ ଲାଗିଲା। Thank you News 7, ଏତେ ବହୁତ ଦିନ ପରେ ମୋତେ କ୍ୟାମେରା ଆଗକୁ ଆଣିବା ପାଇଁ। Thank you so much Guddi and KP ଭାଇ। ଫ୍ୟୁଚରରେ ହେଲେ ନିହାତି ଆଉ ଥରେ ଆସିବି ଆଉ ମଜା କରିବା।
ବହୁତ ମଜା କରିବା।
ବିଲକୁଲ, thank you very much and ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ। ରହିଲୁ, ନମସ୍କାର।
Thank You.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ ସୁନିତା ବାବୁ। ଆସନ୍ତାକାଲି କିଏ ରହିବେ ଅତିଥି ଜାଣିବା ପାଇଁ ଦେଖୁଥାନ୍ତୁ ଏବଂ ଏମିତି କିଛି ଅତିଥିଙ୍କୁ ଆପଣ ଖୋଜୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ମୋ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରନ୍ତୁ ଏବଂ ମୋ ଇନଷ୍ଟା ହ୍ୟାଣ୍ଡେଲରେ ମଧ୍ୟ ଫଲୋ କରନ୍ତୁ।
Have a good day.
Bye bye.